ତतो ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ବୋଲନ୍ଦେ ଗୱାର ହରି ବୋଲା। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଆସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ। ଦେବ ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି ରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲା ହରି, ଆନନ୍ଦେ ବୋଲା ହରି ହରି। ହରି କରିବେ ବାବୁ ପାରି। ଆନନ୍ଦେ ବୋଲା ହରି ହରି। ହରି କରିବେ ବାବୁ ପାରି। ଆନନ୍ଦେ ବୋଲା ହରି ହରି। ହରି କରିବେ ବାବୁ ପାରି। ଆନନ୍ଦେ ବୋଲା ହରି। ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ହରି ଗୋବିନ୍ଦ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ବୋଲନ୍ଦେ ଗୋବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି କରୁଣାମୟ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟ ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର। ବୃନ୍ଦାବନର ପ୍ରସିଦ୍ଧ ସନ୍ଥ କୃଷ୍ଣ ଦାସ ମାଧୁକରୀ ବୃତ୍ତି ଅବଲମ୍ବନ। ମାଧୁକରୀ ମାନେ କଣ ଜାଣିଛନ୍ତି ନା? ବୁଲି ବୁଲିକିରି ଭଗବାନଙ୍କ ନାମ ଗାଇ ଗାଇକା କିଛି ପ୍ରସାଦ ଭିକ୍ଷା କରିବେ। ଆଜିକାଲି ସନ୍ଥ କଣ ଭିକ୍ଷା କରୁଛନ୍ତି? ଗାଡ଼ି। କିନ୍ତୁ ସେତେବେଳେ ଖାଲି ମାଧୁକରୀ ବୃତ୍ତିରେ ଯେତିକି ଦରକାର ସେତିକି ହେଇଗଲା ପରେ ଆସିବେ, ଭୋଗ ଲଗେଇବେ, ଖାଇବେ। ମାଧୁକରୀ ବୃତ୍ତି। ତାଙ୍କ ଜୀବନରେ ସବୁଠାରୁ ଗୋଟେ ବଡ଼ ଘଟଣା ଘଟିଥିଲା ଥରେ। ଚିନ୍ତା କଲେ, ଗୋଟେ ବଡ଼ ଅଜବ କଥା ଭାବିଲେ। କହିଲେ, ଆଜି ଆଉ ଯିବିନି ମାଧୁକରୀ ମାଗି, ଟିକେ ଭକ୍ତମାନଙ୍କ ପ୍ରସାଦ ଖାଇବି। ଦେଖିଲେ ସାଧୁମାନଙ୍କ ପଙ୍ଗତ ହଉଛି, ସାଧୁମାନେ ଖାଇସାରିକିରି ପତ୍ର ନେଇକିରି ଫିଙ୍ଗୁଛନ୍ତି। ସବୁଦିନ ଭଳି ତା ଦେହରୁ କିଛି ସଂଗ୍ରହ କରିକି ପ୍ରସାଦ ପରମ ଆନନ୍ଦରେ ବସିଛନ୍ତି। ମନେ ପଡ଼ିଗଲା କୃଷ୍ଣଙ୍କ କଥା। ଆଜି ପର୍ଯ୍ୟନ୍ତ ଏମିତିକା କୌଣସି ଦିନ ନାହିଁ ଯୋଉ ଦିନ ଭଗବାନଙ୍କୁ କିଛି ନିବେଦନ କରି ସେ ଖାଇନାହାନ୍ତି। ଆଜି ଦ୍ୱନ୍ଦ୍ୱରେ ପଡ଼ିଗଲେ ସାଧୁଗଣ ଯେ କି ଭକ୍ତମାନଙ୍କର ଇଏ ପ୍ରସାଦକୁ କ'ଣ ଭଗବାନ ଖାଇବେ? ସେତେବେଳେ ପାଟିରେ ପୂରେଇ ଦେଇ ସାରିଲେଣି, ଭିତରକୁ ଢୋକୁନାହାନ୍ତି କି ବାହାରକୁ ବାହାର କରୁ ନାହାନ୍ତି। କୃଷ୍ଣ ଦାସ ଭିତରକୁ ଯଦି ଗଳିଯିବ ତାହେଲେ ଭଗବାନଙ୍କୁ ନ ଦେଇଥିବା ଅପରାଧ ତାଙ୍କୁ ଲାଗିବ ଭାବୁଛନ୍ତି। ଆଉ ଯଦି ବାହାରକୁ ଫିଙ୍ଗିଦେବେ, ଭକ୍ତମାନଙ୍କ ପ୍ରସାଦକୁ ସେ ଅବମାନନା କଲେ। ଏଭଳି ସ୍ଥିତିରେ ସକାଳ ଯାଇ ରାତି ହେଇଗଲା, ଏମିତି ବସିଛନ୍ତି ଆଁ କରିକିରି, ନା ଭିତରକୁ ଯାଉଛି ନା ବାହାରକୁ ଯାଉଛି। ଭଗବାନ ଦେଖିଲେ ବିଚରା କୃଷ୍ଣ ଦାସ ବହୁତ ବେଳୁ ବସିଲାଣି, ଅଣ୍ଟା ପିଠି ବୁଢ଼ା ଲୋକ, ଭୋକ ଭୋକ ହେଇଗଲାଣି। ଭଗବାନ ତ ଭକ୍ତର କଷଣ ସହିପାରନ୍ତିନି। ଆସି ପହଞ୍ଚିଗଲେ, କହିଲେ କୃଷ୍ଣ ଦାସ, ହଁ କୃଷ୍ଣ ଦାସ, ଜୋର ଜୋର ଡାକିଲେ। ତନ୍ଦ୍ରା ଲାଗିଯାଇଛି, ବୁଢ଼ା ଲୋକ ସକାଳୁ ବସିଲେଣି। ଯେତେବେଳେ ଅନାନ୍ତି ତ ଦେଖନ୍ତି ତାଙ୍କରି ପ୍ରିୟ ଭଗବାନ ଠିଆ ହେଇଛନ୍। ଏବଂ କହିଲେ, କୃଷ୍ଣ ଦାସ, କଣ ପାଇଁ ପ୍ରସାଦ ଖାଉନ? ନା ପ୍ରଭୁ, ଆପଣଙ୍କୁ ନିବେଦନ କରିନି। ଭଗବାନ କହିଲେ, ଆରେ ହେ, ମତେ ଟିକେ ଦବା ପାଇଁ ସଙ୍କୋଚ ଲାଗୁଛି। ଭଗବାନ କଣ କଲେ, ତାରି ପାଟିରୁ ଟିକେ ଆଣି ନିଜେ ଖାଇଦେ। ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯାହାଙ୍କୁ ଟିକିଏ ଶ୍ରଦ୍ଧା କଲେ ସେ ସବୁ ଅଜାଡ଼ି ଦେବେ। ବୃନ୍ଦାବନ ଭାଇ ଗୋଟେ ମାଳ ଆଣି ପିନ୍ଧଉଛି, ଭଗବାନ ତାକୁ ନିଶ୍ଚିନ୍ତ ତାର ପ୍ରତିଦାନ କୋଉ କୋଉ ବାଟରେ ତାଙ୍କୁ ଦେଇଦେବେ। ଭଗବାନଙ୍କର ଯୋଉ ଦ୍ରବ୍ୟ ଭଗବାନଙ୍କ ସେବାରେ ଲାଗେ ନା, ଭଗବାନ ଭକ୍ତମାନଙ୍କର ପ୍ରିୟ, ଭଗବାନ ଧନର ପ୍ରିୟ ନୁହନ୍ତି, ହଁ ଭକ୍ତମାନଙ୍କ ପ୍ରିୟ। ହଁ, ଲକ୍ଷ୍ମୀ ପଚାରିଥିଲେ, ଭଗବାନ ଆପଣ କୋଉଠି ରହନ୍ତି? ନାରଦ ବି ପଚାରିଥିଲେ, ଆପଣ କୋଉଠି ରହନ୍ତି? ନାରଦ ଭାବିଲେ ବୋଧେ ଲକ୍ଷ୍ମୀଙ୍କ ପାଖରେ ରହନ୍ତି। ଜମାରୁ ରୁହନ୍ତିନି ଲକ୍ଷ୍ମୀଙ୍କ ପାଖରେ, ବାର ବାର ଝଗଡ଼ା ହୁଏ। କୁଆଡ଼େ ଯାଉଛ, ନ କହିକିରି କାହିଁକି ଯାଉଛ?
ଶ୍ରୀମନ୍ଦିରରେ ବଳରାମ ଦାସ ଲେଖିଛନ୍ତି, ଝଗଡ଼ା ବାର ବାର ସବୁବେଳେ ଲକ୍ଷ୍ମୀ ନାରାୟଣଙ୍କର କଳି। ଲକ୍ଷ୍ମୀ ନାରାୟଣ କଳି ବୋଲି ଗୋଟେ ସ୍ୱତନ୍ତ୍ର ବହି ଅଛି। ଦୁଇ ଜଣଙ୍କ ଭିତରେ ଏତେ କଳି ହୁଏ, ସେ କ'ଣ କରନ୍ତି ଜାଣିଛନ୍ତି ନା? ଟିକିଏ ଫୁର୍ସତ ପାଇଲେ ଭକ୍ତ ଆଡ଼େ ବୁଲି ପଳେଇ ଆସନ୍ତି। ଯୋଉଠି ଭକ୍ତମାନେ ଭଗବାନଙ୍କ ଲୀଳା କୀର୍ତ୍ତନ କରନ୍ତି, ଭଗବାନ ତାଙ୍କୁ ସେଇଠି ରହିପାରନ୍ତିନି। ସେଇପାଇଁ ବାର ବାର ଲକ୍ଷ୍ମୀଙ୍କ ସହିତ ତାଙ୍କର ଝଗଡ଼ା ହୁଏ। ନାରଦ ପଚାରିଲେ, ଭାବିଲେ ବୋଧେ ଭଗବାନ ସବୁବେଳେ ଲକ୍ଷ୍ମୀ ପାଖରେ ରହୁଛନ୍ତି। ପଚାରିଲେ, ପ୍ରଭୁ ଆପଣ ଲକ୍ଷ୍ମୀ ପାଖରେ ରହୁଛନ୍ତି? ଭଗବାନ କହିଲେ ନା। ବୈକୁଣ୍ଠ ରହୁଛନ୍ତି? କହିଲେ ନା। ସାଧୁମାନଙ୍କ ଏ ଯୋଗୀମାନଙ୍କ ହୃଦୟ ରହୁଛନ୍ତି? କହିଲେ ନା। ଆଉ କୋଉଠି ରହୁଛନ୍ତି? ନା, ମୋ ଭକ୍ତମାନେ ଯୋଉଠି ମୋ କଥା କୁହନ୍ତି ମୁଁ ସେଇଠି ଥାଏ। କହୁଥିବା ବ୍ୟକ୍ତି ଶ୍ରଦ୍ଧାରେ କହୁଥିବ, ଶୁଣୁଥିବା ବ୍ୟକ୍ତି ଶ୍ରଦ୍ଧାରେ ଶୁଣୁଥିବ। ଉଭୟ ଯଦି ଶ୍ରଦ୍ଧା ଥିବ ତାହେଲେ ଭଗବାନ ସେଇଠି ପ୍ରକଟ ହେବେ। ଯଦି ଉଭୟଙ୍କର ଶ୍ରଦ୍ଧା ନଥିବ, ଜଣଙ୍କର ଶ୍ରଦ୍ଧା ଥିବ ଆଉ ଜଣଙ୍କର ନଥିବ, ମଧ୍ୟ ବିପରୀତ ଫଳ ଦବ। ଦେଇଛି ବିପରୀତ ଫଳ କାହାକୁ? ଦେବୀ ସତୀଙ୍କି। ଭଗବାନ, ହଁ, ଭଗବାନ ସ୍ୱୟଂ ମହାଦେବ ଭାରି ସତ୍ସଙ୍ଗ ରସିକ। ସବୁଠାରୁ ଯେତେ ରସିକ ଅଛନ୍ତି ଭଗବାନ ଶଙ୍କର, କାଲି ତାଙ୍କର ଜାଗର ନା, ହଁ, ସିଏ ବହୁତ ସତ୍ସଙ୍ଗ ପ୍ରେମୀ। ଯୋଉଠି ସତ୍ସଙ୍ଗ ହବ ଯିବେ। ଭଗବାନ ସତୀଙ୍କୁ ସାଙ୍ଗରେ ନେଇ ଯାଇ ବ୍ରହ୍ମଜ୍ଞାନ ଶୁଣି ବାଟରେ ଆସିଲା ବେଳକୁ ଦେଖିଲେ ଅଗସ୍ତି ମୁନିଙ୍କର ଆଶ୍ରମ। କ'ଣ ଦେଖିଲେ? ଅଗସ୍ତି ମୁନିଙ୍କର ଆଶ୍ରମ, ବ୍ୟାନର ମରା ହେଇଛି, ଆଜି ରାମ କଥା ହଉଛି। ଆରେ ହେ, ଯେମିତି ସତ୍ସଙ୍ଗର ଆଉ ବ୍ୟାନର ଦେଖିଦେଲେ କିଏ ସେ? ଭଗବାନ କହିଲେ ଆଜି ମୋର ବଢିଆ ଭାଗ୍ୟ। ଆଉ ପତ୍ନୀକି କହିଲେ ଶୀଘ୍ର ଶୀଘ୍ର ଚାଲେ, ରାମ କଥା କହୁଥିବେ କିଏ? ଅଗସ୍ତି ମୁନି। ବହୁତ ସୁନ୍ଦର ଭାବରେ ଘଣ୍ଟାଟେ ଏଇଠି ଶୁଣିକିରି ଘରକୁ ଯିବା। ମା ଭାବିଲେ, ଇଏ ତ ମୋ ସ୍ୱାମୀ ତ ବହୁତ ପଣ୍ଡିତ, ଇଏ ବୁଢ଼ାଟା କି କଥା କହୁଥିବ ଯେ ଆମେ ଯାଇକିରି ଶୁଣିବା? ଇଏ ତ ଦେବଦେବ ମହାଦେବ, ଇଏ ବୁଢ଼ା କ'ଣ ଆଙ୍କଠାରୁ ବେଶୀ ବଡ଼ ଜ୍ଞାନୀ? ନା, ଜ୍ଞାନୀ ନୁହେଁ, ଇଏ ଜ୍ଞାନୀ ନୁହେଁ, ମୋ ସ୍ୱାମୀ ବହୁତ ଜ୍ଞାନୀ। ଯୋଉଠି ଭଗବାନଙ୍କ କଥାରେ ଅଶ୍ରଦ୍ଧା ଆସିଗଲା, ବିପଦ ସେଇଠୁ ଆରମ୍ଭ ହେଇଗଲା। ଜାଣିଲେ ଭଗବାନ ଆର ଆଉ ଭାଗ୍ୟ ଭଲ ନାହିଁ। କ'ଣ କଲେ? ଆସିଲେ, କୌଣସି ପ୍ରକାର ସେ ଆସିଲେ, ଆସିକିରି ହରି କଥା ଶ୍ରବଣ କଲେ। ଭଗବାନ ମହାଦେବ ପୁରା ମସ୍ତ ହେଇ ହରି କଥା ଶୁଣୁଛନ୍ତି, କୀର୍ତ୍ତନରେ ମଜିଗଲେ। ସତୀଙ୍କ ମନ କିନ୍ତୁ ଭଗବାନଙ୍କ କଥାରେ ଲାଗୁନାହିଁ। ଖାଲି ଆଡ଼କୁ ଅନା, ସିଆଡ଼କୁ ଅନା, ଉଠୁ ବସେ, ହଁ ଟିକେ ବାହାରକୁ ପଳେଇ ଯା, ଭିତରକୁ ପଳେଇଆ, ସିଆଡ଼କୁ ଯା, ଇଆଡ଼କୁ ଆ, ହଁ ଏମିତି ହେଲେ ଭଗବାନ ଶଙ୍କରଙ୍କୁ ଭଲ ଲାଗିଲାନି। କହିଲେ ଆରେ ହେ, ଇଏ ସତ୍ସଙ୍ଗରେ ଡିଷ୍ଟର୍ବ କଲେଣି ମାନେ ଆଙ୍କର ଆଉ ବେଳ ଭଲ ନାହିଁ। ଜାଣିନେଲେ ମହାପ୍ରଭୁ ବିପଦ ଆକୁ ଘନେଇ ଆସୁଛି। ଟିକିଏ ସମୟ ଯାଇଛି କି ନାହିଁ, ସତ୍ସଙ୍ଗ ଶ୍ରବଣ କରି ଆସିଲା ବେଳକୁ ସୀତାହରଣ ହେଇଯାଇଛନ୍ତି, ତ୍ରେତୟା ଯୁଗ ଆସିଯାଇଛି। ହେଲା, ଭଗବାନ ସୀତା ବିୟୋଗରେ କାନ୍ଦି କାନ୍ଦିକା ଯାଉଛନ୍ତି। ଆପଣ ଗୁରୁଙ୍କୁ ଯୋଉ ଜାଗାରେ ଦେଖିବେ, ଯେମିତି ଅବସ୍ଥାରେ ଦେଖିବେ, ଯଦି ଛିନା ଲେଗଡ଼ା ପିନ୍ଧିଥାନ୍ତି, ରାସ୍ତାରେ ଚାଲି ଚାଲିକା ଯାଉଥାନ୍ତି, ଆପଣ ସାଙ୍ଗେ ସାଙ୍ଗେ ସେଇଠି ସାଷ୍ଟାଙ୍ଗ ପ୍ରଣାମ କରିବେ। ଯେତେବେଳେ ଦେଖିଥିଲେ କାହାକୁ ନା ଭଗବାନ ଶଙ୍କରଙ୍କୁ, ଶଙ୍କର ଦେଖିଥିଲେ କାହାକୁ? ରାମଙ୍କୁ। ସାଙ୍ଗେ ସାଙ୍ଗେ ମୁଣ୍ଡ ମାଡ଼ି ଲମ୍ବ ହେଇ କହିଲେ ଜୟ ସଚିଦାନନ୍ଦ ଶ୍ରୀରାମଙ୍କର ଜୟ। ଇଏ କଥାଟି କିନ୍ତୁ ସତୀଙ୍କି ଭଲ ଲାଗିଲା ନାହିଁ। କହିଲେ ଆକୁ ସଚିଦାନନ୍ଦ କହୁଛି, ସତ୍ ଚିତ୍ ଆନନ୍ଦ। ଆରେ ଏ ସ୍ତ୍ରୀଟା ପାଇଁ ଯିଏ କାନ୍ଦୁଛି ତାକୁ କ'ଣ ସଚିଦାନନ୍ଦ କହିଲାଣି? ୟା ମୁଣ୍ଡ ବି ଖରାପ ହେଇଗଲାଣି। ହଁ, ଇଏ ଯାଇ ସେ ଯୋଉ ବୁଢ଼ା ସତ୍ସଙ୍ଗ ଶୁଣିଲା, ତା ମୁଣ୍ଡ ସେଇଠୁ ଖରାପ ହେଲା। କେତେ ଲୋକ କହନ୍ତି ନା, ନା ନା, ତମ ସତ୍ସଙ୍ଗ ଶୁଣିକିରି ଆମେ ଯେତେ ଝଗଡ଼ା କରୁଛୁ, ଆମ ସ୍ୱାମୀ ଆଉ ଝଗଡ଼ା କରୁନି। କି କଥା, ଝଗଡ଼ା କରିବାଟା ନିହାତି ଦରକାର। ହଁ, ତେଣୁ କହିଲେ ଏ ବୁଢ଼ା ତା କଥା ଶୁଣି ମୁଣ୍ଡ ଖରାପ, ତାକୁ ସଚିଦାନନ୍ଦ କହିଲାଣି। ଆଉ ମୁଣ୍ଡ ଖରାପ କଲା, ଇଏ କିଏ? ନା ଇଏ ମୋ ଗୁରୁ। କିଏ? ମୋ ଗୁରୁ। ଏକଥା ଯେତେବେଳେ ଶୁଣିଦେଲେ ଗୁରୁ, କହିଲେ କେମିତି ଗୁରୁ, ତାକୁ ଟିକେ ପରୀକ୍ଷା କରିବା। ସାଙ୍ଗେ ସାଙ୍ଗେ ହଁ ଗୁରୁ ପରୀକ୍ଷା କରିବେ ବୋଲି ଯାଇକିରି କ'ଣ କଲେ? ସୀତା ବେଶ ଧାରଣ କରିଦେଲେ।
କାରଣ ଜାଣିଥିଲେ ଯଦି ଇଏ ଠାକୁର ହେଇଥିବ ଚିହ୍ନିଦେବ, ଯଦି ଠାକୁର ନୁହଁ, ଆମେ ଛୋଟବେଳେ କହୁଥିଲୁ ଆଜି ଯଦି ବର୍ଷା ହେଇଗଲା ତାହେଲେ ଠାକୁର ଅଛି, ଯଦି ବର୍ଷା ନହବ ଠାକୁର ଅଛି। ଆଉ ଯେଉଁ ସାର୍ ମାରୁଛି, ପାଠ ପଢ଼ିବା ପାଇଁ ଆସୁଛି, ପାଠ ଆଦାୟ କରୁଛି, ସେ ଯଦି ତା ନ ଆସିବ ତାହେଲେ ଠାକୁର ଅଛି, ଯଦି ଆସିଲା ଠାକୁର ନାହିଁ। ଆଉ ବେଳେ ବେଳେ ହେଇଗଲେ ନାଚ ହୁଏ, ଠାକୁର ଅଛି, ଆଉ ବେଳେ ଯଦି ସାର୍ ପଳେଇଲା ଠାକୁର ନାହିଁ। ଆଉ ତେଣୁ ଇଏ କ'ଣ କଲେ ନା, ହଁ, ଭଗବାନଙ୍କୁ ମାୟା କରିବା ପାଇଁ ଚେଷ୍ଟା କଲେ। ଭଗବାନ ଗୀତାରେ କହିଛନ୍ତି, କହିଲେ ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମୈବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। କହିଲେ ମୋ ମାୟା ଏତେ ପ୍ରବଳ, ଶିବ ବ୍ରହ୍ମା ଆଙ୍କୁ ସବୁ ମୁଁ ମାୟା କରିଦେଇଛି, କିନ୍ତୁ ମୋ ଭକ୍ତ ପାଖରେ ମୁଁ ମାୟା ଦେଖାଏ। କାହିଁକି ମୋ ଭକ୍ତ ପାଖରେ ଦେଖାଏନି? କାରଣ ଭକ୍ତ ଆଗତୁରିଆ ଭଗବାନଙ୍କ ପାଦ ଜାବୁଡ଼ି କହେ, ପ୍ରଭୁ ମୁଁ ଆପଣଙ୍କୁ ପାରିବିନି, ମୁଁ ଆଗତୁରିଆ ଆପଣଙ୍କ ପାଖରେ ହାରି ଗଲି, ଆପଣ ଯାହା କରିବେ ସେ ମତେ ଏତେ ମାୟା ଫାୟା ଭିତରେ ପୁରାନ୍ତୁନି, ମୁଁ ପାରିବିନି ପ୍ରଭୁ, ମୁଁ ଆପଣଙ୍କ ପାଦ ଧରୁଛି। ଆଗତୁରିଆ ଶରଣ ଯାଇଥାଏ। ଭଗବାନ କହିଲେ ଯିଏ ମୋତେ ଜାଣି ଯାଇଥାଏ, ଯିଏ ମୋ ଶରଣରେ ଆସି ଯାଇଥାଏ, ମାୟା ତାଙ୍କର କିଛି କରିପାରିବ ନା। ବରଂ ମାୟା କ'ଣ କରିବ ନା ତାକୁ ଭଜନ କରିବାରେ ସହଯୋଗ କରିବ। କାହାକୁ ଯାଇ କହିବ ଏଇ ନନା ଭଜନ କରୁଛି, ତାକୁ ନେଇକିରି ଜଳଖିଆ ଦେଇଆ, ପାଣି ଦେଇକିରି ଆ, ତାକୁ 50 ଟଙ୍କା ଦେଇକିରି ଆ ଯା। ଗୋଟେ ଗୋଟେ ଲୋକଙ୍କୁ ଯାଇକିରି ମାୟା କହିବ, ରାତିରେ ସ୍ୱପ୍ନ ଦେଇକି ନନାକୁ ଡାଲି 2 କିଲୋ ଦେଇ ଆସିବ। ନନା କାଲି ରାତିରେ ସ୍ୱପ୍ନ ହେଇଛି ଗୋଟେ ସ୍ତ୍ରୀ ଲୋକ କହୁଛି ଡାଲି 2 କିଲୋ ଦବୁ, ନହେଲେ ଚୋବେଇ ଦେବି ତୋତେ। ପ୍ରାଣ ବିକଳରେ ଆଣିକିରି କ'ଣ କରିବ, ଦେଇକି ଯିଲୁ ବାପ କ'ଣ ନନା ଇଏ କିଏ କି? ଇଏ ହେଉଛି ମାୟା, ଯେ ଭଗବାନଙ୍କର ପ୍ରେମାନୁରାଗିଣୀ, ଭକ୍ତଙ୍କୁ ସାହାଯ୍ୟ କରେ। ଆଉ ଅଭକ୍ତଙ୍କୁ କ'ଣ କରେ? ବିଭିନ୍ନ ରଙ୍ଗୀନ ଜିନିଷ ଦେଖେଇ ବୁଲେଇ ବୁଲେଇ ହଁ ମାରି ଦେଇଥାଏ। ପରାଣନାଥ ହେ ନିଅ ମୋ ହାତ ଧରି, ଭବ ଜଳ ଭଉଁରୀରେ ମରେ ମୁଁ ଘୋରି, ଭବ ଜଳ ଭଉଁରୀରେ ମରେ ମୁଁ ଘୋରି। ପରାଣନାଥ ହେ ନିଅ, ପରାଣନାଥ ହେ ନିଅ ମୋ ହାତ।
ପର୍ଯ୍ୟନ୍ତ ସତ୍ସଙ୍ଗରେ ଶ୍ରଦ୍ଧା ଥିଲା, ଯୋଉ ପର୍ଯ୍ୟନ୍ତ ଭଗବାନଙ୍କ କଥାକୁ ଶୁଣିବାକୁ ଉତ୍ସୁକ ଥିଲେ, ଯୋଉ ପର୍ଯ୍ୟନ୍ତ ଗୁରୁ ବୋଲି ଭାବି ଭଗବାନଙ୍କ କଥାରେ ପ୍ରେମ ଥିଲା, ସେ ପର୍ଯ୍ୟନ୍ତ ମାୟା ସତୀକି କିଛି କରିପାରୁନଥିଲା। ଯେତେବେଳେ ଭଗବାନଙ୍କ କଥାରେ ଅଶ୍ରଦ୍ଧା ଆସିଗଲା, ମାୟା ସତୀଙ୍କ ମୁଣ୍ଡକୁ କ୍ୟାପଚର କରି ନେଇଗଲା। ସିଧା ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ବି ଚାଲିଗଲେ, ଯାହାଙ୍କ ବଚନ ମାନୁଥିଲେ ସଦା ସର୍ବଦା, ଯେ କି ଶଙ୍କର ଭଗବାନ ମୋର ପ୍ରାଣପ୍ରିୟ ପତି, ସେ ଯାହା କହିବେ ସତ୍ୟ। ଆଜି ତାଙ୍କ କଥାରେ ବି ଅବିଶ୍ୱାସ ଆସିଲା ଯେ କି ରାମ ଭଗବାନ ନୁହଁ, ଗୋଟେ ମଣିଷ ଯିଏ ସ୍ତ୍ରୀ ପାଇଁ କାନ୍ଦୁଛି। କେତେ ବିକୃତ କଥା ମୁଣ୍ଡରେ ପଶିଗଲା ଦେଖନ୍ତୁ। ଯାଇକିରି ସିଧା ଭଗବାନ କହିଲେ ମୁଁ ଟିକେ ଏଇଠି ଆଉଛି, ମିଛ କଥା କହିକିରି ଗଲେ। ଯାଇକିରି କ'ଣ କଲେ ଜାଣିଛନ୍ତି ନା? ସୀତା ରୂପ ହେଇ ରାମଙ୍କ ଆଗରେ ଧୀରେ ଧୀରେ ଗଲେ। ଭାବିଲେ ରାମ ଆସି କହିବ ମୋ ସୀତା ଲୋ, ହଁ ଏଇଆ ଭାବି ମଣିଷ ନା, କହିବ ମୋ ସୀତା ଲୋ ଯଦି କହିବ ମୁଁ ସାଙ୍ଗେ ସାଙ୍ଗେ କହିବି ଏଇ ଦେଖ ତମ ଭଗବାନ କାମକୁ ନୁହଁ, ମତେ ଚିହ୍ନି ପାରିଲେନି। ସବୁ କରିବେ, ନିଆଁ ସାଙ୍ଗରେ କେବେ ଖେଳିବେନି। ସବୁ ଖାଇବେ କିନ୍ତୁ ମାଣ ଖାଇ ଖଟୁଳି ଖାଇବେନି। ଆଉ ଭଗବାନଙ୍କ ଉପରେ ଅବିଶ୍ୱାସ ଯେତେବେଳେ ଆସିଯିବ, ଦୁନିଆରେ ଆଉ କେହି ତମକୁ ରକ୍ଷା କରିପାରିବେ ନା। ଦୁନିଆ ସାରା ସବୁ ଅବିଶ୍ୱାସ ହେଇଯାଆନ୍ତୁ ଚଳିବ, ଦୁନିଆ ସାରା ଆପଣ ପୁରା ଏକାଟିଆ ହେଇଯାଆନ୍ତୁ ଚଳିବ, ଦୁନିଆ ସାରା ସବୁ ଲୋକ ଆପଣ ଘୃଣା କରନ୍ତୁ ଚଳିବ, ଯଦି ଭଗବାନଙ୍କୁ ଆପଣ ଭୁଲିଗଲେ ତାହେଲେ ଆଉ ଚଳିବ ନାହିଁ, ଆଉ ଚଳିବ ନାହିଁ। ତେଣୁ ଭଗବାନଙ୍କର ଯେତେବେଳେ ବିରୋଧୀ ହେଇଗଲା ଆଉ ରକ୍ଷା କରିବ କିଏ? ମାୟାଗ୍ରସ୍ତ ହେଇକି ଯାଇକି ରାମଙ୍କ ଆଗରେ ଯେତେବେଳେ ଧୀରେ ଧୀରେ ଚାଲି ଚାଲିକା ଯାଉଛନ୍ତି, ଭଗବାନ ରାମ ଯିଏ ଶୋକରୁ ଅତୀତ, ମୋହରୁ ଅତୀତ, ଦ୍ୱନ୍ଦ୍ୱରୁ ଅତୀତ, ସେ କାନ୍ଦୁଛନ୍ତି କାହିଁକି? ଲୀଳା, କେବଳ ଲୀଳା, କେବଳ ଲୀଳା। ଆପଣ ଦେଖିବେ ସାଧୁ ସନ୍ଥମାନଙ୍କୁ ସେମାନେ ଥଟ୍ଟା ପରିହାସ କରନ୍ତି, କାହିଁକି ଜାଣିଛନ୍ତି ନା? ଆପଣ ଖାଲି ହସେଇବା ପାଇଁ। ସାଧୁ ସନ୍ଥମାନଙ୍କୁ ଆପଣ ଦେଖିବେ, ଆପଣ ଭାବିବେ ବୋଧେ ବଡ଼ ଲୋଭିଟା, ଏ ସବୁ ନେଇଛି ଉଠେଇକି ନେଇକିରି ଏଠୁ ନେଇକିରି ଆଉ ଗୋଟେ ଜାଗାରେ କୋଉଠି ବାଣ୍ଟୁଥିବେ ଦେଖିବେ। ଆପଣ ତାକୁ ଭାବି ପାରିବେନି ଲୋଭି ଲୋକଟା ବୋଧେ ନଉଛି, କିନ୍ତୁ ନେଇକିରି ଯୋଉଠି ଅଭୁକ୍ତ ଲୋକ ଥିବେ ତାଙ୍କୁ ନେଇ ବାଣ୍ଟୁଥିବ। ଇଏ ସାଧୁ ହଉଛି ସୂର୍ଯ୍ୟ ପରି, ସବୁ ଗନ୍ଧା ଜିନିଷକୁ ନେଇ କ'ଣ କରିବ? ସବୁ ନିର୍ମଳ କରିକିରି ବର୍ଷା କରି ସମସ୍ତଙ୍କୁ ଦେଇଦବ। ଯେତିକି ନେଇଥିବ ସେତିକି ଦେଇଦବ, ରଖିବନି। ଆଉ କ'ଣ କରିବ ନା ଖରାପ ନେଇକିରି ଭଲ ଦବ। ବିଷ୍ଠା ପାଣି, ଲୁଣି ପାଣି ସବୁ ନେଇ ତାକୁ ସବୁ ଅଲଗା କରି ସୂର୍ଯ୍ୟ ଭଗବାନ କ'ଣ କରିବେ? ଲୋକମାନଙ୍କୁ ମଧୁର ଜଳ ଦେଇ ଦିଅନ୍ତି। ତେଣୁ ସୂର୍ଯ୍ୟ ହେଉଛନ୍ତି ସାଧୁ, ଏତିକି ଟିକେ ଜଳ ବି ରଖିବେନି, ଏତିକି ଟିକେ ରଖିବେନି, ସବୁ ଦେଇଦେବେ। କାରଣ ସେ ପରମ ସାଧୁ, କାହିଁ କାହାର ଧନ ସେ ରଖିବେ? ଯାହାକୁ ଏମିତି ହାତ ଦେଖେଇ ମାଗିବେ, ପୁଣି ନେଇ ଆଉ ଗୋଟା ଜାଗାରେ ଓଜାଡ଼ି ଦେବେ। ତାଙ୍କ କାମ ହେଲା ଉଞ୍ଚାରୁ ଖାଲ ପୂରଣ କରିବା। ଆଉ ସାଧୁ କାହିଁକି ମନ ଦୁଃଖ କରିବ? କିଏ ଦେଲେ କିଏ ନଦେଲେ, କିଏ ଆସିଲେ ନ ଆଇଲେ ସାଧୁର ମନ ଦୁଃଖ ଅଛି ନା? କାରଣ ସାଧୁ ଜାଣିଛି ସିଏ ତାର ପ୍ରକୃତ ଉତ୍ତରଦାୟୀ ହେଉଛନ୍ତି ଭଗବାନ। ଯୋଉଦିନ ତା ପେଟ ଅପୁରା ରହିବ, ସିଧା ଭଗବାନଙ୍କ ଆଗରେ ଯାଇ ଚିଲେଇବ, ଖାଇବା ପାଇଁ ଦିଅ ପ୍ରଭୁ, 12ଟା ବାଜିଗଲାଣି, ସକାଳୁ କିଛି ଦାନ ମିଳିନି, ଦିଅ। କାହିଁକି ନା ସେ ଜାଣିଛି ତା ଭଗବାନ ହିଁ ତାର ଉତ୍ତରଦାୟୀ। ଶଙ୍କର ଭଗବାନଙ୍କ ପାଖରେ ରହିକିରି ମଧ୍ୟ ସ୍ୱଭାବ ବଦଳିଲା ନାହିଁ। ଆପଣ କହୁଛନ୍ତି ସାଧୁ ସାଙ୍ଗରେ ରହିଲେ ସାଧୁ ହେଇଯିବ, ଦେଖନ୍ତୁ ବଦଳିଲା ନାହିଁ। ଶଙ୍କରଙ୍କ ପାଖରେ ରହିକିରି ମଧ୍ୟ ସ୍ୱଭାବ ବଦଳିଲାନି। ଜଣେ ପଚାରିଥିଲା, ହଁ, ଜଣେ ସାଧୁଙ୍କୁ କହିଲେ, ବାବାଜୀ ଯିଏ ଆପଣ ଚୋର ସାଙ୍ଗରେ ରହିଲେ ଚୋର, ସାଧୁ ସାଙ୍ଗରେ ରହିଲେ ସାଧୁ। ଭଗବାନ କହିଲେ ନାଇଁ, ଚୋର ସାଙ୍ଗରେ ରହିଲେ ବରଂ ଚୋର ହେଇପାରିବ, କିନ୍ତୁ ସାଧୁ ସାଙ୍ଗରେ ରହିଲେ ସାଧୁ ହେଇପାରିବନି। କାହିଁକି ନା ସାଧୁ ହବା ଏତେ ସହଜ ନୁହେଁ, ଚୋର ହବା ଭାରି ସହଜ। ଏବେ ସାଙ୍ଗେ ସାଙ୍ଗେ ସେଇଠି ଯେ ପାଣି ଉଷୁମ ଯନ୍ତ୍ର ଅଛି, ବେଗରେ ପୁରେଇବ, ନେଇଯିବ, ଚୋର ହେଇଯିବ। କିନ୍ତୁ ସାଧୁ ହବାଟା ଭାରି କଷ୍ଟ। ସାଧୁ ହେଲେ କ'ଣ କ'ଣ ଗୁଣ ଦରକାର ଜାଣିଛନ୍ତି ନା? ସାଧୁ ସମସ୍ତିଙ୍କି ସମାନ ଆଗେ ଦେଖେଇବ। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ସାଧୁର ଦେଖିବ ଯେ କି ସବୁଠାରୁ ବଡ଼ ଜିନିଷ ଥିବ ତାର ଭଗବାନଙ୍କ ଭକ୍ତି। ସେ ଭକ୍ତି ପ୍ରଚାର କରୁଥିବ, ସେ ଶକ୍ତି ଦେଖାଉନଥିବ କାହାକୁ, ଟେଣ୍ଟ ବାନ୍ଧିକିରି ହୁଳୁ ହୁଳୁ କରୁନଥିବ।
ସାଧୁ ଯୋଉଠି ବସିବ ସେ ଜାଗା ସତ୍ସଙ୍ଗ ହେଲା। ଯୋଉଠି ବସିବ, ନଦୀ କୂଳ ହଉ, ଗାଈ ଗୋଠ ହଉ, ରାସ୍ତା ଉପର ହଉ, ଯୋଉଠି ବସିବ ସେଠି ସତ୍ସଙ୍ଗ। ହଁ, ଦରକାର ନାହିଁ ତା ଜୀବନରେ କୋଉଠି ଟେଣ୍ଟ ବାନ୍ଧିବା, କାହାକୁ କାହାକୁ ନିମନ୍ତ୍ରଣ କରିବା, କାହାର ଉପସ୍ଥିତି ଅନୁପସ୍ଥିତି କି ବାରଣ କରିବା। ସାଧୁ ସର୍ବତ୍ର ସମାନ, ସବୁଆଡ଼େ ସେ ହରିଙ୍କୁ ଦେଖେ। ହେଲା, ସାଧୁ ହୃଦୟ ସର୍ବତ୍ର ସମାନ। ହଁ, ଆଉ କଣ ନା ସାଧୁ କାହାକୁ କୁହାଯିବ ନା ସାଧୁର ହୃଦୟ ସର୍ବଦା ଲହୁଣୀ ପରି କୋମଳ। ସାଧୁ ହୃଦୟ ନବନୀତ ସମାନ। ଯିଏ ଭଗବାନଙ୍କୁ ଭକ୍ତି କରୁଥିବ ତା ହୃଦୟଟା କୋମଳ ଥିବ, କଠୋର ନଥିବ, ଅନ୍ୟକୁ ଯନ୍ତ୍ରଣା ଦେଇ ଖୁସି ପାଉନଥିବ। ଯଦି ଅନ୍ୟକୁ ଯନ୍ତ୍ରଣା ଦେଇ ଖୁସି ପାଉଥିବ ସେ ସାଧୁ ନୁହନ୍ତି। ସାଧୁ କେବେ କାହା ଆଖିରେ ଲୁହ ଦିଏନି। ସାଧୁ କାହାର ଲୁହ ପୋଛେ ବରଂ, ସାଧୁ କେବେ କାହା ଆଖିରେ ଲୁହ ଦବ ନାହିଁ। ତେଣୁ ସାଧୁକୁ ଚିନ୍ତା ନଥାଏ। ସାଧୁ ସବୁବେଳେ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଥାଏ। ଚିନ୍ତା କରେ କିଏ ନା ସଂସାରୀ। ସତ୍ସଙ୍ଗ କେମିତି ହବ, କେମିତି ହବ ଭାଗବତ ସପ୍ତାହ? ଆରେ ଚିନ୍ତା କାହିଁକି, ଚାଲ ଭାଗବତ ବହି ଧର, ହଉ ଗୋଟେ ଆଣ, ଭୋଗ କର, ତୁଳସୀ ପତ୍ର ଚଢ଼ାଅ, ସତ୍ସଙ୍ଗ ହବ। ସବୁ ଭିତରେ କଣ ହଉଛି ଜାଣିଛନ୍ତି ନା ଆପଣ? ଇଏ ବିରାଟ କାୟ ବ୍ୟବସ୍ଥା ଭିତରେ ଭକ୍ତି ହଜି ଯାଉଛି, ଭକ୍ତି ବେପାରରେ ପରିଣତ ହେଇଯାଉଛି। ହଁ, ଭଗବାନ କହିଥିଲେ, କହିଲେ ଯେତେ ଚିକିତ୍ସାଳୟ ବଢିବ ସେତେ ରୋଗୀ ବଢିବେ। ଦେଖନ୍ତୁ, ଗୋଟାଏ ଦିଟା ଥିଲା, ଛତୁ ଫୁଟିଲା ଭଳିଆ ଚିକିତ୍ସାଳୟ, ଛତୁ ଫୁଟିଲା ଭଳିଆ ରୋଗୀ। ଯେତେ ବିଦ୍ୟାଳୟ ଖୋଲିବ ସେତେ ଛାତ୍ର ବାହାରିବେ, କିନ୍ତୁ ଯେତେ ଭାଗବତ ସପ୍ତାହ ମନ୍ଦିର ହେଲା ଗୋଟାଏ ଭକ୍ତ ବାହାରୁ ନାହାନ୍ତି। ଚିନ୍ତା କରନ୍ତୁ, ଚାରିଆଡ଼େ ଭାଗବତ ସପ୍ତାହ, ଚାରିଆଡ଼େ ପ୍ରବଚନ, ଚାରିଆଡ଼େ ସାଧୁ ସଙ୍ଗ, ପରିବର୍ତ୍ତନ କାହିଁ? କାରଣ କିଏ ଗଲା ଗାମୁଛା ପାଇଁ ତ କିଏ ଗଲା ଖାଇବା ପାଇଁ, କିଏ ଗଲା ନାଁ ନେବା ପାଇଁ ତ କିଏ ଗଲା ପରିଚିତ ହବା ପାଇଁ। ହଁ, ବଡ଼ ପ୍ରବଚକ ଆସିଲେ ତାଙ୍କ ଆଗରେ ଠିଆ ହେଇଗଲେ ଲୋକ ଜାଣିବେ ଇଏ ଆଙ୍କର ସାଙ୍ଗ, ଇଏ ଭଲ ଲୋକ ହେଇଥିବ। ତା ଭିତରେ ବଳି ପଡ଼ିଲା କିଏ ନା ଭକ୍ତି। ଭକ୍ତି ବଳି ପଡ଼ିଗଲେ, ଭକ୍ତି ନାହିଁ, ସବୁ ଖୋକଲା। ତେଣୁ ଭଗବାନ କହିଲେ ଯୋଉଠି ଭକ୍ତି ନାହିଁ ସେଠି ଭଗବାନ ନାହିଁ। କହିଲେ ଭକ୍ତି ଭଗବତ ସେବା, ଭକ୍ତି ଆନନ୍ଦ ରୂପିଣୀ, ଭକ୍ତି ପରମ ପ୍ରେମଞ୍ଚ, ଭକ୍ତି ଭକ୍ତସ୍ୟ ଜୀବନମ। ଯେମିତି ମାଛକୁ ଆପଣ କୋଟିଏ ଟଙ୍କା ଦେଇ ତାକୁ କୁହନ୍ତି ତେଲ ଭିତରେ ରହ, ସୁନା ପଞ୍ଜୁରୀରେ ରହ, ତାକୁ ନେଇ ଏସି ଘରେ ରହ, ସେ କହିବ ଭାଇ ମୁନ୍ଦେ ପାଣି ନହେଲେ ମୁଁ ମରିଯିବି। ଭକ୍ତର ଭକ୍ତି ନଥିଲେ ଭକ୍ତ ବଞ୍ଚି ପାରିବନି, ମରିଯିବ, ମରିଯିବ ସେ। ଦୁନିଆର ଆଉ କିଛି ଥାଉ ନଥାଉ, ଯଦି ଭଗବାନ ଆଉ ଭକ୍ତି ନଥିବ ସେ ମରିଯିବ, ବଞ୍ଚି ପାରିବ ନାହିଁ। ତାହେଲେ ଆପଣ ଜାଣିବେ ଇଏ ହେଉଛି ଭକ୍ତ, ଇଏ ହେଉଛି ଭକ୍ତ। ତେଣୁ ଚିନ୍ତା କରନ୍ତୁ, କହିଥିଲେ ହଁ ମହାନ ସାଧୁ କହିଲେ ଭକ୍ତଙ୍କ ସତ୍ସଙ୍ଗରେ ରହିଲେ କ'ଣ ତୁମେ ବଦଳିଯିବ ନା? କହିଲେ କେମିତି ଉଦାହରଣ ନା ଫୁଲ ପାଖରେ କଣ୍ଟା ରହୁଛି, ଫୁଲ ପାଖରେ କଣ୍ଟା ରହୁଛି, କଣ୍ଟା କ'ଣ ଫୁଲ ଭଳିଆ ହେଇପାରୁଛି କି? ସେ ତାର ମୁଖସ୍ଥ କରିଦେଇଛି, ମୁଁ ଫୁଟିବି, ମୁଁ ଲୋକଙ୍କୁ କଷ୍ଟ ଦେବି। ଫୁଲ କ'ଣ ମୁଖସ୍ଥ କରିଛି? ମୁଁ ଯେତିକି ସମୟ ପାଇଁ ରହିବି, ସୁବାସ ବିତରଣ କରିବି, ହସିବି, ହସେଇବି, ଠାକୁରଙ୍କ ସେବାରେ ଲାଗିବି, ହଁ ଶେଷରେ ମୋ ଜୀବନକୁ ମୁଁ ଧନ୍ୟ କରିଦେବି। ହଁ, ସିଏ ମୁଖସ୍ଥ କରିଛି। କଣ୍ଟା କ'ଣ ମୁଖସ୍ଥ କରିଛି? ଯିଏ ଆସିବ ଭଲକିରି ଫୋଡ଼ିଦେବି, ଇଞ୍ଜେକ୍ସନ ଦେଲା ଭଳିଆ ହାଉଳି ଖାଇ ଚିଲେଇକିରି ପଳେଇଯିବ, ଆଉ ଦିନେ ଆସିବ ନାହିଁ। ମାଳି ଯେତେବେଳେ ଆସିଲା, କଣ୍ଟା ଫୁଲକୁ କହୁଛି ସାବଧାନ, ଏ ବୁଢ଼ା ଆଇଲାଣି, ତୋଳିକିରି ନେଇକି ଠାକୁର ସେବାରେ ଲଗେଇଦବ। ଯେତେବେଳେ ଆସିବ ମୋ ଭଳିଆ ଟୁଣକିନି ଫୁଟିଯିବୁ, ତା ଦେହରେ ପୁରା ହାଉଳି ଖାଇ ରକ୍ତ ବାହାରିବ, ପଳେଇବ। ଆଉ ଫୁଲ ସବୁ କଥା ଶୁଣିଲା। ଯେମିତି ମାଳି ଆସିଛନ୍ତି, ଫୁଲ କ'ଣ କଲା ନା ନିଜ ମୁଣ୍ଡକୁ ତଳକୁ ନଇଁ ଦେଲା। କାହିଁ ନଇଁ ଦେଲା ଜାଣିଛନ୍ତି ନା? କହିଲା ହେ ମାଳି ଭାଇ, ଶୀଘ୍ର ତୋଳି ନେଇଯାଅ, କାରଣ ଜୀବନଟା ମୋର ବହୁତ କମ ସମୟ ପାଇଁ। ଆମେ ସିନା ଭାବିଛୁ 200 ବର୍ଷ ବଞ୍ଚିବୁ, କିନ୍ତୁ ଫୁଲ ଭାବିଲା ମୋର ଗୋଟିଏ ମିନିଟ୍ ପାଇଁ ମୁଁ ବଞ୍ଚିବି।
ତେଣୁ ଏଇ ଅଳ୍ପ ସମୟ ଭିତରେ ଶୀଘ୍ର ଶୀଘ୍ର ମୋତେ ତୋଳି, ନହେଲେ ଭଅଁର ଅଛନ୍ତି, ବିଭିନ୍ନ ପ୍ରକାର କୀଟ ଅଛନ୍ତି, ପବନ ଅଛି, କେତେବେଳେ ଝଡ଼ି ପଡ଼ିବି ପତା ହିଁ ନାହିଁ। ଏ ଅନିଶ୍ଚିନ୍ତ ଜୀବନ, ଶୀଘ୍ର ଶୀଘ୍ର ମୋତେ ନେଇ ପ୍ରଭୁଙ୍କ ପାଦରେ ସମର୍ପଣ କରିଦିଅ। ଫୁଲଟିଏ ମୋତେ କରିଦିଅ ପ୍ରଭୁ, ତୁମ ପୂଜାରେ ଲାଗିବି। ଫୁଲଟିଏ ମୋତେ ପ୍ରଭୁ, ତୁମ ପୂଜାରେ ଲାଗିବି। ମଉଳି ମଉଳି ଯିବି ପଛେ ଝଡ଼ି, ମଉଳି ମଉଳି ଯିବି ପଛେ ଝଡ଼ି, ତୁମ ଜୟ ଗାଉଥିବି, ତୁମ ଜୟ ଗାଉଥିବି ମହାପ୍ରଭୁ, ତୁମ ଜୟ ଗାଉଥିବି, ତୁମ ଜୟ ଗାଉଥିବି ମହାପ୍ରଭୁ, ତୁମ ଜୟ ଗାଉଥିବି। ବୋଲାନ୍ତେ କବାର। ଫୁଲ କ'ଣ କହିଲା? ସୁନ୍ଦର କଥା ଶୁଣନ୍ତୁ। ଅଳ୍ପ ସମୟ ପାଇଁ ଜୀବନ, ଆମ ଜୀବନ ବି ସେ ଅଳ୍ପ ସମୟ ପାଇଁ। ଆମେ ତାକୁ କୋଉ କାମରେ ଲଗେଇବା? ଚୋରି ଟକ୍ସର ନା ପର କଥା କହିବାରେ ନା ଝଗଡ଼ା କରିବାରେ ନା କାହା ଦେହରେ ଲଗେଇବା ନା ଭକ୍ତିରେ ଲଗେଇବା? ନିର୍ଣ୍ଣୟ ଆମମାନଙ୍କର। ଦିନଟା 12 ଘଣ୍ଟା, ରାତିଟା 12 ଘଣ୍ଟା, 24 ଘଣ୍ଟାରୁ 26 ଘଣ୍ଟା ହବ, ମାସଟା 30 ଦିନ, ଆଉ ବର୍ଷଟା 365 ଦିନ। ଆକୁ ଆଉ ବଢ଼େଇ ପାରିବାନି ଆମେ, କି ଆମ ଆୟୁଷଟା ସେଇ 70, 75, 60 ଯେ ଯେତିକି ନେଇଛି ତାକୁ ଆଉ ବଢ଼େଇ ହେବନି। ସିଏ ବଢ଼ିବନି କି ଇଏ ବଢ଼ିବନି। ତାହେଲେ କମେଇ କ'ଣ କମିବ ବରଂ ବଢ଼ୁନି, ଦିନ ଦିନ କମୁଛି। ତାହେଲେ ଆମେ କ'ଣ କରିବା? ଏତେ କମ ସମୟ ଭିତରେ ଆମେ କେମିତି ତରତର ହେଇ ଭକ୍ତି କରିବା ପାଇଁ ପଡ଼ିବ। କାରଣ ଆମେ ଯଦି ଆଉ ସବୁ କାମକୁ ଅଧିକା ସମୟ ଦେବା, ଭକ୍ତିକି କମ ଦେଇଦେବା, ଜୀବନଟା ବ୍ୟର୍ଥ ହେଇଯିବ। ଫୁଲ ଚିନ୍ତା କଲା, ଆଉ ଅଳ୍ପ ସମୟ ପରେ ତ ମୁଁ ଝଡ଼ି ପଡ଼ିବି, ତେଣୁ ତା ପୂର୍ବରୁ ଭଗବାନଙ୍କ ସେବାରେ ଯାହା ହଉ ଲାଗିଯିବି। ମାଳି ଯେମିତି ଆସିଛି କ'ଣ କଲା? ମୁଣ୍ଡକୁ ତଳକୁ ନୁଆଇଁ ଦେଲା। ଯେମିତି ମୁଣ୍ଡ ନୁଆଇଁ ଦେଇଛି, କଣ୍ଟା ଏମିତିକିରି ଥିଲା, କଲା ମାଳି ହାତରେ ଟପ୍ କିଣି ଫୁଟିଗଲା। ମାଳି ଯେତେକ ଭାଷା ଜାଣିଥିଲା ଇଂଲିଶ ଓଡ଼ିଆରେ ଶୋଧି ଦେଲା କାହାକୁ? କଣ୍ଟାକୁ। ଫୁଲକୁ ମୁଣ୍ଡରେ ମାରି ବେଗରେ ପକେଇ ବାଟରେ ଗଲାବେଳକୁ କଣ୍ଟାକୁ ଶୋଧି ଶୋଧିକା ଯାଉଥିଲା। ହେଲା, ଫୁଲକୁ ନେଇ ଚାଲିଗଲା କିଏ? ମାଳି। ନେଇକି କ'ଣ କଲା? ପାଣି ଟିକେ ଛିଞ୍ଚି ଦେଇ ଚନ୍ଦନ ଟିକେ ଲଗେଇ ଦେଇ ଭଗବାନଙ୍କ ପାଦ ପଦ୍ମରେ ଦେଇଦେଲା। ଭଗବାନଙ୍କ ପାଦ ପଦ୍ମରେ ଦେଇଦେଲା ପରେ ରାତି ହେଇଗଲା। ତା ପରଦିନ ପୁଣି ମାଳି ଆସିଲା, ମନ୍ଦିରର ପହଡ଼ ଖୋଲି ଭଗବାନଙ୍କ ପାଦରୁ ସେ ଫୁଲଟି ନେଇ ଚାଙ୍ଗୁଡ଼ାରେ ପୁଣି ସେଇ ଗଛ ମୂଳରେ ପକେଇ ଦେଲା। କ୍ଷୀଣ ଶରୀର, କ୍ଷୀଣ ମୁଖ, ଶୁଖି ଶୁଖି ଯାଉଥିଲା ଫୁଲ। ଶେଷ ଥର ତା ମୁହଁରେ ଟିକେ ହସ ଥିଲା, ହସୁଥିଲା। କଣ୍ଟା ପଚାରିଲା, ତୋର କି ଦୁର୍ଭାଗ୍ୟର ଫୁଲ? ହଁ, ଫୁଲ ସେଇ ହଁ ଶୁଖିଲା ମୁହଁରେ ପଚାରୁଥିଲା, କଣ୍ଟା ଭଉଣୀ, ଦୁର୍ଭାଗ୍ୟ କାହାକୁ କହନ୍ତି? ହେଲେ ଦେଖେ, ମୁଁ ବଞ୍ଚିଛି, ଭଲ ଅଛି, ତାଜା ଅଛି, କାଲି କନ୍ଦେଇ ଦେଲି କାହାକୁ? ମାଳିକି। ଦେଖ, ହଁ, ତୁ ଏବେ ଗଲୁ, ହଁ, ଆଉ ଅଳ୍ପ ସମୟ ପରେ ଶୁଖିକିରି ମରି ଯିବୁ, ତୋର ପୁରା ପତ୍ତା ଚାଲିଯିବ। ହଁ, ଏତେ ନମ୍ର ହଉଥିଲୁ, ଭକ୍ତି କରୁଥିଲୁ, ଦେଖ ତୋ ଅବସ୍ଥାଟା କ'ଣ ହେଲା। ଫୁଲ ଆଉ ଚୁପ୍ ରହିଲାନି, ଜୋର କିଣି ହସିଗଲା, ଲୋ କଣ୍ଟା ଭଉଣୀ, ତୁ ବି ଦିନେ ଯିବୁ, ମୁଁ ଶୀଘ୍ର ଯାଉଛି, ତୁ ଡେରିରେ, କିନ୍ତୁ ମନେ ରଖିଥା, ତୁ ଯେତେ ଦିନ ଥିବୁ ସୋଦା ଖାଉଥିବୁ। ମୁଁ ଯେତିକି ଦିନ ରହିଲି, ମୁଁ ପ୍ରଶଂସା ଭଗବାନଙ୍କ ସ୍ପର୍ଶ ପାଇଲି, ଆନନ୍ଦ ପାଇଲି, କାହାକୁ କଷ୍ଟ ଦେଇନି, କାହାକୁ ହଇରାଣ କରିନି, ବରଂ ସମ ଭକ୍ତକୁ ଭଗବାନଙ୍କ ସହିତ ଯୋଡ଼ିଛି। ଫୁଲଟିଏ ନେଇ ଯେତେବେଳେ ଭକ୍ତ ଦିଏ ଭଗବାନଙ୍କୁ, ଭଗବାନ ପ୍ରସନ୍ନ ହେଇଯାଆନ୍ତି। ତେଣୁ ମୋ ଜୀବନରେ ମୁଁ କାହାର କ୍ଷତି କରିନି। ଆଉ ଦେଖେ, ଏଇ ଯୋଉଟା ମୋର ମୃତ୍ୟୁ ନା, ମୋର ସାର୍ଥକ ହେଇଗଲା।
ଆଉ ତୁ ଯେତେ ଦିନ ଥିବୁ ସୋଦା ଖାଇ ଖାଇ ମରିବୁ। ବୋଲାନ୍ଦେ କବାର। ଇଏ ହେଉଛି ଭକ୍ତି, ଏଇ ହେଉଛି ଭକ୍ତି। ଭକ୍ତି ଆଉ କିଛି ଦେଖେନି, କେତେ ଟଙ୍କା ମିଳିଲା, କିଏ ସମ୍ମାନ ମିଳିଲା, କିଏ ସେ ପ୍ରଶଂସା କଲା, କିଏ ନିନ୍ଦା କଲା। କାରଣ ଏଗୁଡ଼ାକ ଭିତରେ ପଶିଗଲା ପରେ ଭକ୍ତି ଝମିଲା ଭିତରେ ପଶିବା ପାଇଁ ଚେଷ୍ଟା କରେନି। ଭକ୍ତି ହେଉଛି ଭାରି ସରଳ, ସାଦା ସିଧା ଝିଅଟିଏ, ଭାରି ହସକୁରି, ଭାରି ଆନନ୍ଦ, ଭାରି ଖାଇଥିଲେ ନ ଖାଇଲେ ଯେମିତି ଗୋଟେ ଲକ୍ଷ୍ମୀବନ୍ତ ଝିଅଟିଏ ମୁହଁରେ ହସ ଥାଏ। ଭକ୍ତି ଥିବା ଲୋକର ଟଙ୍କା ଥାଉ ନଥାଉ, ସମ୍ମାନ ଥାଉ ନଥାଉ, ରୂପ ଥାଉ ନଥାଉ, ସବୁବେଳେ ହସକୁରା, ସବୁବେଳେ ତାର ପ୍ରିୟ ଭଗବାନ କଥା ଭାବି ବହୁତ ଯୋଜନା କରେ। ଆଜି ସନ୍ଧ୍ୟାବେଳେ ଯିବି, ହରିବୋଲ ପକେଇବି, ଆଳତି ଦେଖିବି, ଭଜନ କରିବି, ମନରେ ଏଇ ଆଶା ଥାଏ। ଭାରି ସରଳ ଝିଅଟିଏ ଭକ୍ତି, ଭାରି କୋମଳ। ହଁ, ଅନେକ ଲୋକଙ୍କୁ ଭଗବାନଙ୍କ ସହିତ ମିଶେଇ ଦିଏ। ତାର କାମ ହେଲା ଭକ୍ତକୁ ନେଇ ଭଗବାନଙ୍କ ସହିତ ମିଶେଇ ଦେବା। ନା ଛନ୍ଦ, ନା କପଟ, ନା ଜ୍ଞାନ, ନା ଅଜ୍ଞାନ। କ'ଣ ଜ୍ଞାନ ହବ ତାର ଜୀବନରେ? ଖାଲି ଜ୍ଞାନ ଟିକେ ଦରକାର। ଇଏ ଭଗବାନ, ଏତିକି ଜ୍ଞାନ ମିଳିଯାଇଛି ବହୁତ। ଶାସ୍ତ୍ର ପୁରାଣ ତାର କ'ଣ ହବ? କାରଣ ଯେତେବେଳେ ଆପଣ ସୂର୍ଯ୍ୟ ଉଦୟ ହେଇଯିବେ, ଆଉ ଦୀପ ଜଳେଇ ଲାଭ କ'ଣ ଅଛି ବା? ଅନ୍ଧାର ଦୂର କରିବା କାମ କିଏ କରିବେ? ଭଗବାନ ସୂର୍ଯ୍ୟ। ମୁଁ କାହିଁକି ତା ମଝିରେ ଦୀପଟା ଲଗେଇବି, କାହାକୁ ଆଲୁଅ ହଉଛି? ସୂର୍ଯ୍ୟ କହିବାରେ, ମୂର୍ଖ, ମୁଁ ତ ଉଦୟ ହେଲି, ଘର ଭିତର ଆଲୋକ ହେଲା, ବାହାର ଆଲୋକ ହେଲା, ଚତୁର୍ଦଶ ଭୁବନ ଆଲୋକ ହେଲା, ପୁଣି ଦୀପଟାକୁ କାହିଁକି ଏଠି ହଲଉଛୁ? ତେଣୁ ଆମେ ଭଗବାନଙ୍କୁ ପାଇଗଲା ପରେ ଆଉ ଜ୍ଞାନର କ'ଣ ଦରକାର ଅଛି? ଜ୍ଞାନ କେବଳ ଭଗବାନଙ୍କୁ ପାଇବା ପାଇଁ। ଆଉ ଭଗବାନଙ୍କୁ ପାଇଗଲା ପରେ ଭଗବାନଙ୍କ ଆଗରେ ଜ୍ଞାନ ଦେଖେଇବେନି। ଜ୍ଞାନ ଯଦି ଭଗବାନଙ୍କ ଆଗରେ ଦେଖେଇଲେ ତାହେଲେ ଭକ୍ତି ମୁହଁ ଶୁଖେଇକିରି ପଳେଇଯିବ। କାରଣ ଭକ୍ତି ହେଉଛି ସରଳ, ନିର୍ମାୟା, ଭଗବାନଙ୍କୁ ପୁରା ବିଶ୍ୱାସ। ତାର ଜ୍ଞାନର ଭାରି ତର୍କ, ଏଇଟା କାହିଁ ସେମିତି ହେଲା, ସେଇଟା କାହିଁ ସେମିତି ହେଲାନି, ନନା କାହିଁ ତମେ ଏମିତିଆ ମୁହଁ ତମର, କାଲି କାହିଁ ସେମିତି ହେଲା, ଆଜି କାହିଁ ଏମିତି ହେଲା। ଇଏ ହେଉଛି କ'ଣ? ଇଏ ହେଉଛି ଜ୍ଞାନର କରାମତି। ନନା ତମେ କ'ଣ ଅମକ ପ୍ରବଚକ ସାଙ୍ଗରେ ସମାନ ହେଇପାରିବ? କାହିଁକି ନା ସିଏ ଜ୍ଞାନ, ତମର ଟିକେ ଅଜ୍ଞାନ। ଚିନ୍ତା କରନ୍ତୁ, ଭକ୍ତି ସେଇଠି କ'ଣ କରିବ? କହିବ ମୁଁ ଯାଉଛି, ଏଠି ତାରତମ୍ୟ ଦେଖା ହେଲାଣି, ଆଉ ମୁଁ କାହିଁ ରହିବି? ସିଏ ହେଲା କୋମଳ ସରଳ। ହଁ, ତାକୁ ସେଇଠି କହିଥିବ ବସ, ସେ ବସିଛି। ହଁ, ପଚାରିବ କୁଆଡ଼େ ଯାଉଛୁ? ନା ସତ୍ସଙ୍ଗ ଶୁଣିବା ପାଇଁ ଯାଉଛି ରାଧାମୋହନ ମନ୍ଦିରକୁ। ନା ସିଏ କ'ଣ ଟିଭିରେ ଆଉଛନ୍ତି? କହିଲା ଭାଇ ଟିଭିରେ ଆସୁ କି ଟିଭିରେ ଆସୁ, ସେ ତ ଭଗବାନଙ୍କ କଥା କହୁଛନ୍ତି। ମୁଁ ଯାଉଛି ଭଗବାନଙ୍କ କଥା ଶୁଣିବା ପାଇଁ, ମୁଁ ଯାଉଛି ମୋ ପ୍ରଭୁର କଥା ଶୁଣିବା ପାଇଁ। ମୋର କ'ଣ ଅଛି ଟିଭିରେ ଆସୁ କି ଟିଭିରେ ଆସୁ? ହଁ, ଚିନ୍ତା କରନ୍ତୁ, ଇଏ ହେଉଛି ଭକ୍ତି। ଇଏ ଭକ୍ତି ଏମିତିଆ, ଶେଷରେ ଭଗବାନ ଆଉ ଭକ୍ତକୁ ମିଳେଇ ଏକାକାର କରିଦିଏ। ଦୁଇରେ ଆରମ୍ଭ ହୁଏ ଭକ୍ତ ଭଗବାନରେ ମିଶିଗଲା ପରେ ଏକାକାର ହେଇଯାଏ। ତେଣୁ ଯାଇକିରି ସୀତା ରୂପ ଧରି ମା କ'ଣ କଲେ? ରାମଙ୍କ ଆଗରେ ଠିଆ ହେଇଗଲେ। ଭଗବାନ ଶ୍ରୀରାମ ତ ଅନ୍ତର୍ଯାମୀ, ଆମର ସବୁ ଚାଲାକିକି ସେ ଜାଣି ଦେଇଥାନ୍ତି। ଆମେ କେତେ କପଟ କରୁଛୁ, କ'ଣ ଭାବୁଛୁ, କ'ଣ କହୁଛୁ, ସବୁ ଜାଣିଦେବେ ସେ। ଭଗବାନ ଜାଣି ନେଇଗଲେ ତାଙ୍କ ମନରେ ମୋ ପ୍ରତି ଶ୍ରଦ୍ଧା ନାହିଁ, ଇଏ ଆଇଛି ମୋତେ ପରୀକ୍ଷା କରିବା ପାଇଁ। ତେଣୁ ଭଗବାନ ଆଗେ ଆକୁ କିଛି କହିବା ପୂର୍ବରୁ ଖଣ୍ଡେ ଦୂର କଲେ, ମା ଆପଣଙ୍କୁ ମୁଁ ଏଠି ପ୍ରଣାମ କରୁଛି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ସାଙ୍ଗେ ସାଙ୍ଗେ ଚମକି ପଡ଼ିଲେ କିଏ? ସତୀ କଲା, ବୁଢ଼ା ଚିହ୍ନିଦେଲା, ଆଉ ଇଏ ଚିହ୍ନିଦେଲା, ଆଉ ଗତି ନାହିଁ, ଦେହ ଝାଳ ହେଇଗଲାଣି। ଭଗବାନ ପାଖକୁ ଆସିଗଲେ। ଆପଣ ଏକା ସାଙ୍ଗରେ ହସି ପାରିବେନି, ଏକା ସାଙ୍ଗରେ କାନ୍ଦି ପାରିବେନି। ଆପଣ ଘଣ୍ଟାଏ ଖଣ୍ଡ ବିଭିନ୍ନ କିଏ ମରିଗଲା, କିଏ ସେ ବାଡ଼େଇଥିଲା, କିଏ ଖାଇଗଲା, କିଏ ଟଙ୍କା ନେଇଯାଇଛି, ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡ ଭାବିଲେ, ମୁଣ୍ଡ ବାଡ଼େଇଲେ ଟିକିଏ ଆଖିରୁ ଲୁହ ବାହାରିବ। ହେଇଯାଉଛି କ'ଣ? ହଁ, କିଛି ହଉନି, ଖାଲି ଭିତରୁ ଭିତରୁ କାନ୍ଦୁଛ। କାହିଁକି ଏମିତି କାନ୍ଦୁଛ? କାନ୍ଦି କାନ୍ଦି କ'ଣ କରିବ? ଏ ଦୁନିଆରେ କିଛି କରିପାରିବନି କାନ୍ଦି କାନ୍ଦି। ଯାହା ହବାର ଥିବ ତାହା ହେଇଯିବ, ଯାହା ନ ହବାର ଥିବ ତାହା କଦାପି ହବ ନାହିଁ। ଭଗବାନଙ୍କ ଉପରେ ଭରସା ରଖ, ଯେତିକି ଦେଲେ ପ୍ରଭୁ ତାକୁ ସେତିକି କି ଗ୍ରହଣ କରି ଆନନ୍ଦ କର। ହରି ବୋଲ ପକା। ନହେଲେ ଭଗବାନ ସବୁ ଛଡ଼େଇ ନେଇ ଚାଲିଯିବେ, ସବୁ ଛଡ଼େଇ ନେଇଯିବେ। କହିଲେ ଏତେ ଦେଲି ଯଦି ଆନନ୍ଦ ନାହୁଁ, ତାହେଲେ ପୁରା ଦଉଛି ତାପରେ ଭଲ ହବ, ଯା ସେଇଠି ବଢ଼ିଆରେ କାନ୍ଦେ।
ହେଲା, ସେଇଠୁ ଭଲକିରି କାନ୍ଦୁ, କେହି ଶୁଣିବା ପାଇଁ ବି ନଥିବେ। ଧୀରେ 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 ସତୀଙ୍କ ଠାରୁ ସବୁ ଚାଲି ଯାଉଛି। ଗୋଟିଏ ଦିନ କ'ଣ ହୁଏ ଜାଣିଛନ୍ତି ନା? ଯୋଉଦିନ ତା ଭିତରେ ଏତିକି ଟିକେ ଖଟା ପଡ଼ି ଯିବ, ତା ପରଦିନ କ'ଣ ହବ ବୃନ୍ଦାବନ ଭାଇ? ପାଣି ଅଲଗା, କ୍ଷୀର ଅଲଗା। ଆଉ ଯେତେ କୋସିସ କଲେ ଆପଣ ପାଣି ଆଉ କ୍ଷୀରକୁ ମିଶେଇ ପାରିବେ? ତାହେଲେ ସେ ଖଟାଟା କ'ଣ? ଖଟାଟା ହେଲା ଅବିଶ୍ୱାସ। ଖଟା କ'ଣ? ଅବିଶ୍ୱାସ। ଖଟା ହେଉଛି କପଟତା, ଖଟା ହେଉଛି ଅବିଶ୍ୱାସ। ଯୋଉଠି ପ୍ରବେଶ କରିଗଲା ସେଇଠି ଦୁଇ ଜଣ ଅଲଗା ହେଇଗଲେ। କିଏ? କ୍ଷୀର ଆଉ ପାଣି। ଭକ୍ତ ଆଉ ଭଗବାନ, ଗୁରୁ ଆଉ ଶିଷ୍ୟ ସବୁ ସେହିପରିକା। ଯୋଉଦିନ ମନରେ ଅବିଶ୍ୱାସ ପଶିଯିବ ଯେ କି ଏ ଭଗବାନ ଆଉ ପାରୁନାହାନ୍ତି, ଅମକ ସାହି ଭଗବାନ ପାରିବେ, ଯୋଉଠି ଆସିଗଲା ସେଇଠି ଭଗବାନ ଦୂର ହେଇଗଲେ। ହଁ, ସେଇପାଇଁ ମନ୍ଦିର ବହୁତ ଭିଡ଼, ଭକ୍ତ ସଂଖ୍ୟା କମ। ମନ୍ଦିର ବହୁତ ଭିଡ଼, ଭକ୍ତ ସଂଖ୍ୟା କିନ୍ତୁ କମ। ଆଉ ଯେ ସବୁ ଆସିଛନ୍ତି କିଏ ନା, ଏମାନେ ଦେଖେଇବା ପାଇଁ ଆଇଛନ୍ତି, କାରଣ ଶାଢ଼ୀଟାକୁ କେହି ଦେଖୁନାହାନ୍ତି। ଏଠିକି ଆସିଲା ବେଳେ ନାନୀ ନମସ୍କାର, ବାବୁ ଶାଢ଼ୀଟା ଆଣିଥିଲେ, ହଁ ବାବୁ ଆଣିଥିଲେ। ଆଉ ଯାହାର ଭଲ ସୁନା ହାର ଥିବ ସେଠି ଏମିତି ଏମିତି, ଆଉ ମା କ'ଣ ଏମିତି ହଉଛ? ନା ଏଇଟା ଆମ ବାବୁ ଆଣିଥିଲେ, ଏଇଟା 1.5 କୋଟି ଟଙ୍କା ଆମ ବାବୁ ହଲମାର୍କ। ଫଳ ଆଣିଥିବେ, ଫଳ ନାନୀ ଜାଣିଲାଣି ଆମ ବାବୁ ଭାରି ଭଲ ଲୋକ, କ'ଣ ନା 100 ଟଙ୍କା ଦେଖୁନ ସେଉ 1.5 କେଜି ଆଣିଛନ୍ତି ଠାକୁରଙ୍କ ପାଇଁ ସବୁ। ତା ଭିତରେ ଯଦି କିଏ ଆଗେ ଟିକେ ପଳେଇଗଲା, ଏ ଜାଣିଛ ମୁଁ କିଏ? ହଁ ତମେ କ'ଣ ଆମେ ମୁଁ ଜାଣିଛ ନା ନା ମୋର ପୂଜା କର, 200 ଟଙ୍କା, 200 ଟଙ୍କା ଦେବି, ପୂଜା କର ଅଲବତ। ସେ କେତେ ଟଙ୍କା ଦେବ? 20 ଟଙ୍କା। ନା ତମେ 200 ଟଙ୍କା ବାଲା ଆଗେ ଆସ, ହଁ ଆଗେ ଆସ। ତେଣୁ ଚିନ୍ତା କରନ୍ତୁ, ଭକ୍ତି ବଳି ପଡ଼ିଗଲା, ସବୁ ପଡ଼ିଗଲା କିନ୍ତୁ ଭକ୍ତି ବଳି ପଡ଼ିଗଲା। ଚିନ୍ତା କରନ୍ତୁ, ପାଣି ହଁ ଆଉ କ୍ଷୀର ଆଉ ପାଣି ଅଲଗା ହେଇଗଲେ, ପଡ଼ିଗଲା ଅବିଶ୍ୱାସର ଖଟା, ଯୋଉଠି ପଡ଼ିଗଲା ଏଇଟା ଅଲଗା ହେଇଗଲେ। ଭଗବାନ କହିଲେ ରାମ ଭଗବାନ କହିଲେ ଆପଣ ତ ସବୁଦିନ ଶିବଙ୍କ ସହିତ ଆସନ୍ତି, ଆଜି କ'ଣ ଏକୁଟିଆ ଦେଖାଯାଉଛନ୍ତି? ଭଗବାନ ଶଙ୍କର କୁଆଡ଼େ ଗଲେ କି? ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତସ୍ଥମୀଶ୍ୱରମ୍। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ସତୀ ହେଲେ ଶ୍ରଦ୍ଧା, ଭଗବାନ ହେଲେ ବିଶ୍ୱାସ। ଯୋଉଠି ଶ୍ରଦ୍ଧା ଆଉ ବିଶ୍ୱାସ ଥାଏ ସେଇଠି ନିବିଡ଼ତା ଥାଏ। ଯୋଉଠି ଶ୍ରଦ୍ଧା ନଥାଏ, ବିଶ୍ୱାସ ନଥାଏ, ସେଇଠି ପ୍ରବେଶ କରେ କି ତର୍କ, ସାନ ବଡ଼ ଦେଖେଇବା, ମୁଁ ଭଲ ତମେ ମନ୍ଦ, ନା ନାଇଁ? ହଁ, ତମେ ଆମ ଭଳିଆ ହେଇପାରିବନି, ତମର ସବୁ ଭୁଲ ରହୁଛି। ଆଗରୁ କାହିଁକି ଦେଖୁନଥିଲ ଭୁଲ ତ? କାରଣ ଯେତେବେଳେ ଶ୍ରଦ୍ଧା ଥିଲା, ବିଶ୍ୱାସ ଥିଲା। ଯୋଉଠି ଶ୍ରଦ୍ଧା ବିଶ୍ୱାସ କମିଗଲା, ସବୁ ଜିନିଷ ଆପଣଙ୍କ ନଜରରେ ପଡ଼ିବ। ଆପଣ କାହିଁ ଏମିତିଆ ଚନ୍ଦନ ମାରିଛନ୍ତି, ସେମିତିଆ କାହିଁ ମାରିନାହାନ୍ତି, ଆଜି କୋଉ ସାର୍ଟ ପିନ୍ଧିଛନ୍ତି ଶନିବାରେ, ସେଗୁଡ଼ା ସବୁ ଦେଖାଯିବ। ଯେତେବେଳେ ଭକ୍ତି ଥିବ ଏଗୁଡ଼ାକ ଦେଖାଯିବନି, ଖାଲି ଭଗବାନଙ୍କ ମୁହଁ ହିଁ ଦେଖାଯାଉଥିବ। ତେଣୁ ଚିନ୍ତା କରନ୍ତୁ, ଆମ ମନରେ ଯେତେବେଳେ ଅନ୍ୟର ଦୋଷ ଦୁର୍ବଳତା ଦେଖାଯାଏ, ସେତେବେଳେ ଆମ ମନରେ ଭଗବାନ ନଥାନ୍ତି। କିଏ କେମିତି ବସିଲା, କିଏ କେମିତି କଥା ହେଲା, କିଏ ଠିଆ ହେଲା, କୁଆଡ଼େ ଗଲା, କିଏ କାହା ସାଙ୍ଗରେ କଥା କହୁଛି, ଏଇଗୁଡ଼ାକ ସବୁ ଆମ ନଜରରେ କେତେବେଳେ ଆସିବ? ଯେତେବେଳେ ଭଗବାନ ଆମ ନଜରରେ ନଥିବେ। ଯେତେବେଳେ ଭଗବାନ ଥିବେ ସେତେବେଳେ ଦୁନିଆଟା ଅଦୃଶ୍ୟ ହବ। ଯେତେବେଳେ ଦୁନିଆ ଆଖିରେ ଥିବ ସେତେବେଳେ ଭଗବାନ ଅଦୃଶ୍ୟ ହେଇଯିବେ। ଭଗବାନ କହିବେ ଆଖି ତ ଚାରିଆଡ଼େ ତାର ବୁଲୁଛି, ଆଉ ମୁଁ କାହିଁ ରହିବି, ଚାଲ। ଶୈତାନ ବସିଯାଇଥିବ ଆଖିରେ। ସେଇଠୁ ଆରମ୍ଭ ହବ ବିପ୍ଳବ, ସେଇଠି ସଂଘର୍ଷ ଆରମ୍ଭ ହବ। ଆଉ କ୍ଷୀର ପାଣି ମିଶି ପାରିବେନି, ଅଲଗା ହେଇଗଲେ। ଚିନ୍ତା କରନ୍ତୁ। ତେଣୁ ସତୀକି ପଚାରିଲେ ଭଗବାନ ଶଙ୍କର କୁଆଡ଼େ ଗଲେ? ଦେହ ଝାଳ ହେଇଗଲାଣି। ପ୍ରଣାମ କଲେ, ଭିତରେ ଭୟ ଉତ୍ପନ୍ନ ହେଲା, ଦୁଃଖ ସେଇଠୁ ଗ୍ରାସିଲା ଯେଉଁଠି ଭଗବାନଙ୍କ ପ୍ରତି ଏବଂ ନିଜ ପ୍ରିୟ ସ୍ୱାମୀ ଆଉ ଗୁରୁ ଭଗବାନ ଶଙ୍କରଙ୍କ ପ୍ରତି ଅବିଶ୍ୱାସ ଆସିଗଲା। ମନେ ରଖିଥାନ୍ତୁ, ସବୁବେଳେ ଦୁଇ ଜଣଙ୍କ ଉପରେ ଅବିଶ୍ୱାସ କରିବେନି। ଗୋଟେ ହେଲେ ଭଗବାନ, ଦ୍ୱିତୀୟ ଜଣ ହେଲେ ଗୁରୁ। କେବେ ହେଲେ ଏମାନେ ତମର ଅମଙ୍ଗଳ କରିବେନି। ସେମାନେ ଅମଙ୍ଗଳ କଲା ଭଳିଆ ଦେଖାଯାଉଥିବେ ଯଦି ଆପଣଙ୍କୁ, ଆପଣଙ୍କର ଅମଙ୍ଗଳ କରିବେ ନାହିଁ। ସେ ଠିକ ବେଳରେ ଆପଣଙ୍କ ପିଠିରେ ଢାଲ ପଡ଼ିଯିବେ ଏବଂ କହିବେ, ପ୍ରଭୁ, ସବୁ ଦୁଃଖ କଷ୍ଟ ମତେ ଦେଇଦିଅ, ମତେ ଆଶ୍ରୟ କରିଥିବା ଲୋକକୁ ମୁକ୍ତ କରିଦିଅ। ହେଉଛି ସଚ୍ଚା ଗୁରୁ ଆଉ ଭଗବାନ। ସଚ୍ଚା ଗୁରୁ ଆଉ ଭଗବାନଙ୍କର ନିୟମ ଏଇଆ। ଯେହେତୁ ଭଗବାନଙ୍କୁ ଭୁଲିଗଲା, ଜୀବନ ଆରମ୍ଭ ହେଇଗଲା ଯନ୍ତ୍ରଣା। ଆସିଲେ, ପହଞ୍ଚିଗଲେ, ଭଗବାନ ଧ୍ୟାନ ବଳରେ ସବୁ ଶଙ୍କର ଦେଖୁଛନ୍ତି। କହିଲେ, ଆଜି ଭଗବାନଙ୍କୁ ବି ପରୀକ୍ଷା କରିଦେଲୁ, ହଁ ଗଲୁ, ମା ହେଇଗଲୁ, ସରିଗଲା ସମ୍ପର୍କ ସମ୍ବନ୍ଧ ସେଇଠି। ଇଏ ସ୍ଥିତିରେ ଭଗବାନ କ'ଣ କରିବେ? ଦେଖିଲେ, ଯେତେବେଳେ ଜୀବନରେ ତମର ଦୁଃଖ ଘନେଇ ଆସିବ, ତମ ପ୍ରିୟ ଲୋକମାନେ ତମର ଶତ୍ରୁ ହେଇଯିବେ, ସେତେବେଳେ କ'ଣ କରିବ ନା ଭଗବାନଙ୍କ ଧ୍ୟାନ କରିବ। ଯେତେବେଳେ ତମ ପୁଅ ତମକୁ ଅସ୍ତ୍ର ନେଇ ମାରିବା ପାଇଁ ଆସିବ, ଯାହାକୁ ଜନ୍ମ ଦେଇଛ, କୋଳରେ ବଢେଇଛ, ଖୋଇଛ ପେଇଛ, ଯେତେବେଳେ ଅସ୍ତ୍ର ଧରି ତମକୁ ମାରିବା ପାଇଁ ଆସିବ, ତମକୁ ଅପମାନ ଦବ, ଅପବାଦ ଦବ, ତମେ କାନ୍ଦିବା ପରିବର୍ତ୍ତେ ଭଗବାନଙ୍କ ଶରଣ ନେଇଯିବ। ଯଦି ତମ ପତ୍ନୀ ଅନ୍ୟ କାହା କଥାରେ ତୁମ ସହିତ ବିଦ୍ରୋହ କରେ, ତୁମକୁ ନିଚା ଦେଖାଏ, ତୁମକୁ ହଇରାଣ କରେ, ସେ ସମୟରେ ପତ୍ନୀ କଥା ନ ଭାବି ଭଗବାନଙ୍କ ଶରଣ ଚାଲିଯିବ। ଯେତେବେଳେ ଦେଖିବ ଦୁନିଆ ସମ୍ପୂର୍ଣ୍ଣ ତମର ବିରୋଧୀ ହେଇଗଲାଣି, ତମକୁ ଆଉ ରକ୍ଷା ନାହିଁ, ତମେ ସେମାନଙ୍କ କଥା ନ ଶୁଣି ଭଗବାନ ବଳବନ୍ତ ଭୁଜ ତଳେ ଆଶ୍ରୟ ନେଇଯିବ। ନହେଲେ କ'ଣ ହବ ନା ପାଗଳ ହେଇଯିବ। ନାଇଁ ପଚାରିବ, ଭାଇ ମତେ ଟିକେ ଭଲ ପାଉନ, ଦେବେ ଦି ଚଟକଣା ଧରିକିରି, ଯା ମରିଯିବା, ତୋ ଭଳିଆ ଲୋକ ଆମର ଦରକାର ନାଇଁ। ତତେ କହୁଛି ମରୁନୁ କାହିଁକି କହନ୍ତିନି, ବୁଢା ବସିଛି ମରୁନି କାହିଁକି କେଜାଣି, ନା ନାଇଁ? ତେଣୁ ଚିନ୍ତା କରନ୍ତୁ, ହଡ଼ା ବଳଦ, ବୁଢ଼ା ବଳଦ ଆଉ ପୁରୁଣା ସାର୍ଟ ଆଉ ବୁଢ଼ା ମଣିଷ, ବୁଢ଼ୀ ମଣିଷ ଭାରି ଅଦରକାରୀ ଏ ତିନିଟା। ଏଇ ସାର୍ଟ 2000 ଟଙ୍କା ଦେଇ କିଣା ହେଇଛି ନା ମା, ଯେତେବେଳେ ଚିରିଯିବ ଆମେ କ'ଣ କରିବା? ପିଲାଟା ଝାଡ଼ା ବସିଛି, ଏଇ ଭାଇଙ୍କ ସାର୍ଟ ଆଣି ପୋଛି ଦିଏ, କାରଣ ସେ ଚିରି ଯାଇଛି। 2000 ଟଙ୍କା ସାର୍ଟ ଏଇକିଣା ପୋଛିବ, ଏଠି ଏଇକିଣା ଧୂଳି ମୋ ସାର୍ଟ ଲଗେଇଦେଲୁ, କାରଣ ସାର୍ଟ ଛିଣ୍ଡିଗଲାଣି, ତାର ଆଉ ମୂଲ୍ୟ ନାହିଁ। ବୁଢ଼ା ବଳଦ, ହଁ, ଆଉ ହଳ କରିପାରୁନି, କିଛି ବୋହି ପାରୁନି। ଏଇ ଏପଟରେ ଭଲକିରି ଦାନା ମୁଠା ଆକୁ ଦିଏ, ଇଏ ଟାଣିବ ଗାଡ଼ି, ଆଉ ତାକୁ ଖାଲି କୁଟା ମୁଠାଇ ନଡ଼ା ପକେଇଦିଏ ମୁଁ। ସିଏ ସେମିତି ଆଖିରୁ ଲୁହ ଗଡ଼େଇ ଅନଉଥିବ, ଆରେ ମତେ କ'ଣ ଖାଲି କୁଟା ମୋ ଦାନ୍ତରେ ହଉନି ନା କ'ଣ କରୁଛୁ କି ତୁ? ହଁ, ତୁ ସେଇଠି କୁଟା ଖାଇକିରି ମର। ଇଆଡ଼େ କାହାକୁ କହିବ, ସିଆଡ଼େ କୁଆ କ'ଣ କରୁଥିବ ନା ପିଠିକି ହାଣି ଖଣ୍ଡିଆ କରିସାରିବନି, କାହାରି ଇଏ ନାହିଁ, ଖାଇଲା କି ନାହିଁ, ପାଣି ନ ଦିଆହେଲା ନାହିଁ, କ'ଣ ସେ କରୁଛି ମୋ ବନ୍ଧା ହେଇଥାଉ। ଆଉ ବୁଢ଼ା ବାପା ଆଉ ବୁଢ଼ା ମା, ଆରେ ବାପ କୁଆଡ଼େ ଯାଉଛ? ନା ସବୁବେଳେ ତ ଖାଲି ଚିଲେଇଲୁ, ଆଉ ସବୁବେଳେ ଚିଲେଇଲୁ, ମୁଁ ଯୁଆଡ଼େ ଗଲି ତୋର କ'ଣ ହେଇଗଲା, ସବୁବେଳେ ଖାଲି କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, ସବୁ କଥା ତ ମୁଣ୍ଡ ପୁରଉଛୁ। ଆଉ ବିନା କାରଣରେ ଶୁଣିବେ ବସ୍। ଅଧିକା କଥା କହିବ, ଏ ଉଡ଼ିକି ଟେକିକି ଫୋପାଡ଼ିଦେଲ, ନହେଲେ ନେଇଯାଏ ସେ ଅନାଥ ଆଶ୍ରମ ଛାଡ଼ିଦେଇ ଆସିବ, ନେଇ ଛାଡ଼ିଦେଇ ଆସ, ବେଶୀ ଗପୁଛି, ସେଇଠି ଗଲେ ସାଇଜ ହେଇଯିବ। ହଁ, ଏ ହେଉଛି ଜୀବନ। ଥରେ ଜଣେ ସାଧୁ ବାପାକୁ ତା ପୁଅକୁ ପଚାରିଲା, ବାପା କୁଆଡ଼େ ଯାଉଛ? ହଁ, ବୁଢ଼ା ପଚାରୁଛି ପୁଅକୁ, ଆରେ ବାପା କୁଆଡ଼େ ଯାଉଛୁ, କିଏ ଆସିଥିଲା କି? ନା ପାଟି ବନ୍ଦ, ପାଟି ବନ୍ଦ, ପାଟି ବନ୍ଦ। ସାଧୁ ବାପା କହିଲେ, ଏ ତୋ ପାଟି ବନ୍ଦ। ପୁଅ ସବୁବେଳେ ପାଟି ବନ୍ଦ କରେ, ବାପାର ଆଜି ଅସଲ ବାପାର ପରିଚୟ ଦେଲା। ବାପା କହିଲା, ତୋ ପାଟି ବନ୍ଦ, ଜରୁର ବନ୍ଦ ତୋ ପାଟି। କହିଲା କାହିଁକି? ନା ମୋ ଜାଗାରେ ରହିଛୁ, ତତେ ମୁଁ କୋଳରେ ଧରିଥିଲି। ହଁ, ଘର ପାଖରେ ଗୋଟେ କୁଆ ରାବୁଥିଲା, ତୁ ତ ଖନି ଖନି ପାଟିରେ ପଚାରୁଥିଲୁ, ପାପା ଏ କ'ଣ ବୋବଉଛି? ମୁଁ ତତେ ଧୀରେ କହୁଥିଲି, ଧନରେ ଇଏ କୁଆ। ପୁଣି ଟିକେ ଯାଉଥିଲା, ପଚାରୁଥିଲୁ, ବାପା ଏ କ'ଣ ବୋବଉଛି? ମୁଁ ଧନରେ ଇଏ କୁଆ ବୋବଉଛି। ତୁ ହଜାର ଥର ପଚାରିଥିଲୁ, ମୁଁ ଧୀରେ ତତେ ଉତ୍ତର ଦେଇଥିଲି। ମୁଁ ଆଜି ବୁଢ଼ା ହେଇଯାଇଛି, ତତେ ଧୀରେ ପଚାରୁଛି, ତୁ ଏତେ ଜୋରରେ ମତେ ନ କହି ମୁଁ ଯେମିତି ତତେ କହିଥିଲି ସେମିତି ମତେ କହ। ଏ ହେଉଛି ଜୀବନ।
ଯେତେବେଳେ ଜୀବନ ଦୁର୍ବିଷହ ହେଇଯିବ, ଏକଥା କିଏ ଶିଖେଇଛନ୍ତି ନା ଭଗବାନ ଶଙ୍କର। ଯେତେବେଳେ ନିଜ ପତ୍ନୀ ବିରୋଧୀ ହେଇଗଲା, ଆଉ କାହାକୁ କହିବେ ସେ? ପତ୍ନୀକୁ ତ ତ୍ୟାଗ ବି କରିପାରିବେନି କି ତା ଦୋଷ ବି ଦେଇପାରିବେନି। ଆମ ଭଳି ଆମେ ଯେମିତି କହୁନୁ ତମର ଯୋଗୁଁ ସବୁ ହେଲା। ଶେଷରେ ଗୋଟିଏ ବାଟକୁ ଆପଣେଇଲେ କିଏ? ଭଗବାନ ମଙ୍ଗଳମୟ ଶଙ୍କର ତାଙ୍କ ପ୍ରିୟ ରାମଙ୍କ ଧ୍ୟାନରେ ବସିଲେ। ଆଉ କିଛି କରିବାର ନଥିଲା। କାହାକୁ ସେ ବୁଝେଇବେ? ଏ ବାଳୁଙ୍ଗା ପୁଅକୁ, ଏ ନଷ୍ଟ ପତ୍ନୀ କି ଏ ଚାରିପାଖର ବଦମାସ ଲୋକମାନଙ୍କୁ ବୁଝେଇବା ଅପେକ୍ଷା ଧ୍ୟାନସ୍ଥ ହେଇଯିବା ସବୁଠାରୁ ପରମ ମଙ୍ଗଳ। ଧ୍ୟାନସ୍ଥ ହେଇଗଲେ। 88,000 ବର୍ଷ ଧ୍ୟାନସ୍ଥ, 88,000 ବର୍ଷ, ଏକ ଦିନ ଦି ଦିନ ନୁହଁ। କିନ୍ତୁ ପରମ ସତୀସ୍ୱାଧୀ ପତିବ୍ରତା ସତୀ ମଧ୍ୟ ଉଠିଲେନି। ଆପଣ ବସିଥାନ୍ତୁ, ଆପଣଙ୍କ ପାଦ ପାଖରେ ମୁଁ ବସୁଛି। ସଦ୍ଗୁଣ ଗୁଡ଼ିକ ଯାଇନଥିଲା। ତେଣୁ ଦେଖନ୍ତୁ, ଭଗବାନଙ୍କ ମାୟା ଭଗବାନ ଶଙ୍କରଙ୍କୁ ଲାଗେ ନାହିଁ, କିନ୍ତୁ ସତୀଙ୍କି ଲାଗେ। କାହିଁକି ନା ସତୀ ଭଗବାନଙ୍କୁ ଅବିଶ୍ୱାସ କରନ୍ତି, ଲୋଭ ଥାଏ, ଆସକ୍ତି ଥାଏ, ସେ ବାର ବାର ମରନ୍ତି। ଶିବ ବାର ବାର ମରନ୍ତି ନାହିଁ। ଦେଖନ୍ତୁ, ବୋଲାନ୍ଦେ ଏକବାର ହରି ହରି ବୋଲ। କୃଷ୍ଣ ଦାସ କହୁଥିଲି ନା, ଭଗବାନଙ୍କର କ'ଣ କଲେ? ପ୍ରସାଦ ବାହାରି କରିବେ ନା ଭିତରକୁ ଗିଳିବେ? ଭଗବାନ ଶ୍ରୀକୃଷ୍ଣ ଏବେ କ'ଣ କଲେ? ତତେ କରିବା ପାଇଁ ପଡ଼ିବନି, ମତେ କରିବା ପାଇଁ ପଡ଼ିବ। ଭଗବାନ କ'ଣ କଲେ? କୃଷ୍ଣ ଦାସ ପାଟିରୁ ନିର୍ମାଲ୍ୟ ନେଇ ନିଜେ ପାଇଦେଲେ, ଭୋଗ ହେଇଗଲା। କହିଲା, ଏବେ କୃଷ୍ଣ ଦାସ ଭୋଗ ହେଇଗଲା ନା, ଏବେ ତମେ ଆରାମରେ ଗ୍ରହଣ କର। ବୋଲାନ୍ଦେ ଏକବାର। ଆପଣ ଯୋଉ ନିୟମ ଖୋଜୁନାହାନ୍ତି, ଇଏ ନିୟମ ଭଗବାନଙ୍କ ପାଖରେ କିଛି ଚଳେନି। ଭଗବାନଙ୍କ ଦୁନିଆ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ। ଆପଣଙ୍କ ନିୟମ ଭଗବାନଙ୍କ ପାଖରେ ଲାଗିବନି। ଆପଣଙ୍କ ନିୟମ ଆପଣଙ୍କ ପାଖରେ ରଖନ୍ତୁ, କେବେ ଭଗବାନଙ୍କ ପାଖରେ ଆପଣଙ୍କ ନିୟମ ଲଗେଇବେ ନାହିଁ। ଏମିତି କର, ସେମିତି କର, ସେମିତି କର, ସେମିତି ହେଇଥିଲେ ହେଇଥାନ୍ତା, ଏ ନିୟମ ଭଗବାନଙ୍କ ପାଖରେ ଚଳିବନି। ତମ ନିୟମଟା ତମ ସଂସାର ଭିତରେ ଚଳିବ। ସିଏ 50 ଟଙ୍କା ଦେଇଛି, ମୁଁ କେତେ ଦେବି ନା ସେଇ 50 ଟଙ୍କା ଦିଏ, ଆଉ ଟଙ୍କାଟା ଅଧିକା ଦିଏନି। ମୁଁ ଚାରିପଟ ପୁରୀ ଖାଉଛି, 250 ଡାଲି ଦେବି, ଏ ନିୟମ ନୁହଁ। ମୋର କିଲେ ଡାଲି ଦେବି, ଭଗବାନ ଖାଇବେ, ଭକ୍ତମାନେ ବି ପାଇବେ ଏବଂ ମୋ ପିତୃଦେବ ଯିଏ ଅଛନ୍ତି ଉପରେ ସିଏ ବି ମଧ୍ୟ ପାଇବେ। ସଚରାଚର ବ୍ରହ୍ମାଣ୍ଡର ସମସ୍ତ ଜୀବ ଭଗବାନଙ୍କ ପ୍ରସାଦ ହେଲା ପରେ ପାଇଯିବେ। ଏଠି ସିଏ ନିୟମ ଲାଗୁ ହବନି। ଅଲଗା ଜାଗାକୁ ଯାଉଛ, ସମ୍ମାନ ଦରକାର, ଇଏ ଜାଗାକୁ ଗାଳି ଖାଇବ ଗୁରୁଙ୍କ ଠାରୁ। ଯଦି ଗାଳି ଖାଇ ଆସିବ, ତାହେଲେ ଭଗବତ ଭକ୍ତି ତମ ଭିତରେ ରହିବ। ଯାହା ଦେହରେ ଗୁରୁଙ୍କର ଛାଟ ବାଜିନି, ଯାହାର ମୁଣ୍ଡ ଗୁରୁ ପାଦ ପଦ୍ମରେ ନଇନି, ସେ ଲୋକ ଦ୍ୱାରା ଜୀବନରେ କେବେ ବି ଭକ୍ତି ହବନି। ମନେ ରଖିଥା, ଭଗବାନ ନିଜେ କହିଛନ୍ତି। ଆଉ ଯୋଉ ଲୋକ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ, ତା ଦ୍ୱାରା ଭକ୍ତି କ'ଣ, ସେ ଭଲରେ ବି ବଞ୍ଚି ପାରିବ ନାହିଁ। କଥା ବି କେମିତି କହନ୍ତି ସେ କହିପାରିବ ନାହିଁ। ଯେତେବେଳେ ଭକ୍ତି ପ୍ରବେଶ କରିଯିବ ଅନ୍ତରରେ, ସବୁ ଜ୍ଞାନ ମୁଁ ଯାହାକୁ ହୋଇ ସଦୟ ଜ୍ଞାନତା ହୃଦରୁ ଉଦୟ। ନା ପାଠ ନା ସାଠ ନା ଜାତି ନା କିଛି ଦେଖେନି ଭକ୍ତି। ଯେତେବେଳେ ଭକ୍ତି ମହାରାଣୀ, ଭଗବାନଙ୍କୁ ଆମେ ଭଲ ପାଉ, ଭକ୍ତି ମହାରାଣୀ କ'ଣ କରନ୍ତି? ହୃଦୟରେ ଆସି ବସିଯାଆନ୍ତି। ତାପରେ ଧୀରେ ଧୀରେ ତମକୁ କ'ଣ କରିବା ପାଇଁ ପଡ଼ିବ ସିଏ କହିଦିଅନ୍ତି। ଆରେ କହିଦେଇଥିଲେ ଶବରୀ କି, ଆରେ ଅଇଁଠା କରି ଖାଇବାଟା ନିୟମ ନା ବେନିୟମ? ବେନିୟମ। ଆପଣ ପ୍ରସାଦ ଆଣିଛନ୍ତି, ଆଗତୁରିଆ ସିଆଡ଼ୁ ଖଣ୍ଡେ ଖାଇଦେଇ, ଲଡ଼ୁ ଖଣ୍ଡେ ନେଉଛି, ମୁଁ ଖାଇଦେଇକିରି ଆଉ ଖଣ୍ଡେ ନେଇକିରି ଭଗବାନଙ୍କୁ ଭୋଗ କରିବି, ଏଇଟା କରିପାରିବେ? କାହିଁ କରିପାରିବେନି? କାରଣ ଭଗବାନ ଉପରେ ବିଶ୍ୱାସ ହିଁ ନାହିଁ। ତମେ ଭାବି ପାରିବନି ଯେ ଭଗବାନ ମୋର କ୍ଷତି କରିବେନି ବୋଲି। ହେଇ ଜଗନ୍ନାଥ ପୂଜା କରୁଛୁ, ଇଏ ସର୍ବନାଶ କରିଦବ, ଆକୁ ନେଇ ପାଣିରେ ପକେଇ ଦେଇଆ। ଚିନ୍ତା କର ଲୋକଙ୍କ ମତ। କାହିଁକିନା ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ଭଗବାନ କେବଳ ଲୋକଙ୍କର କ୍ଷତି କରନ୍ତି, ହଇରାଣ ହିଁ କରନ୍ତି। ଘରେ ଝଗଡ଼ା ହଉଛି, ଗୋଟେ ବାସ୍ତୁବାଲାକୁ ଡାକିବେ, କହିବେ ଭାଇ ଟିକେ ଆସିଲ। ସେ ସବୁଆଡ଼କୁ ଅନେଇବ, ଏ ସବୁ ଠିକ ଅଛି, ଯେମିତି ଠାକୁର ଘରକୁ ଅନେଇ ଦବ, ଏଡ଼େ ବଡ଼ ମୂର୍ତ୍ତି ଆଣିବା ପାଇଁ ତମକୁ କିଏ କହିଲା? କିଏ କହିଲା ତାକୁ? ଭାଗବତ ବହି ତମକୁ କିଏ ରଖିବା ପାଇଁ କହିଲା? ତମେ କାହିଁକି ରଖିଲ ଭାଗବତ? ସେଇ ଯୋଗୁରୁ ସବୁ ହଇରାଣ ତମେ ହଉଛ। ଆଉ ତମ ଘରେ ଝଗଡ଼ା ଲାଗୁଛ ବୋଲି ସେ ଯୋଗୁଁ ହଇରାଣ ହଉନ, କାମକୁ ଯାଉନ ବୋଲି ସିଏ ହଇରାଣ ହଉନ, ଠକୁଛ ବୋଲି ନେଇ, ପରସ୍ପର ଭିତରେ ଲଢୁଛ ବୋଲି ତାକୁ କିଛି କହିଲେନି। ସବୁର ଦାୟୀ କିଏ? ଏଇ ଭାଗବତ, ଏଇ ଭଗବାନ।
ଆକୁ ନେଇ ତୁରନ୍ତ କାଲି ସକାଳୁ ମୁହଁ ବାନ୍ଧି ନେଇ ପାଣିରେ ପକା। ଗୋଟେ ଆଣ, ଭଲ କିରି ଗୋଟେ ଅଖା ଆଣ, ପୁରା ତାକୁ ଭଲ କିରି ବାନ୍ଧ, ବାନ୍ଧି ନେଇ ପାଣିରେ ତାକୁ ବୁଡ଼ାଅ। ଭଗବାନ କହୁଥିଲେ, ରେ ମୂର୍ଖ, ମୁଁ ତା ଭିତରେ ନାହିଁ ରେ, ଏ ଜଗତ ମୋର ନିବାସ ସ୍ଥଳୀ। ମୁଁ ସେ ମୂର୍ତ୍ତିରେ କୋଉ ପର୍ଯ୍ୟନ୍ତ ଥିଲି ଜାଣିଛୁ? ଯୋଉ ପର୍ଯ୍ୟନ୍ତ ତୋର ଶ୍ରଦ୍ଧା ତା ପ୍ରତି। ଏବେ ମୁଁ ତା ଭିତରେ ନାହିଁ, କାରଣ ତୋ ଶ୍ରଦ୍ଧା ହିଁ ନାହିଁ। ଯିଏକି ଅଲଗା କଥାରେ ତୁ ମତେ ଅବିଶ୍ୱାସ କରି ପାଣିରେ ପକେଇଲୁନି, ତୁ ଭକ୍ତ? ତୁ ଯଦି ଭକ୍ତ ହେଇଥାନ୍ତୁ କଣ କହିଥାନ୍ତୁ? ଉଜୁଡ଼ି ଯାଉ ମୋ ସଂସାର ପଛେ, ଉଜୁଡ଼ି ଯାଉ ମୋ ସଂସାର, ଝଞ୍ଜା ମାଡ଼ିବେ ଘରେ, ଝଞ୍ଜା ମାଡ଼ି ପାଦ ଧରିଥିବି, ନାମ ଗାଉଥିବି, ପାଦ ଧରିଥିବି, ନାମ ଗାଉ, ହେବି କାତର ବ୍ୟଥାରେ, ନ ହେବି କାତର, ମୁଁ ଗୁହାରି କରେ ମୋ ଆଖିର ଲୁହ, ମୁଁ ଗୁହାରି ଆଖିର ଲୁହରେ ମୋ ଅକୁହା କରେ, ଆଖିର ଲୁହରେ ମୋ ଅକୁହା କରେ, ମୁଁ ଗୁହାରି କରେ ମୋ ଆଖିର ଲୁହରେ, ମୁଁ ଗୁହାରି। ଜୀବନ ସାଥୀ ମୋ ମରଣ ସାଥୀ, ଜୀବନ ସାଥୀ ମୋ ମରଣ ସାଥୀ, ରଖ ମୋତେ ଦାସ ପଣାରେ, ରଖ ମୋତେ ସେବା କରୁଥିବି ଜନମେ ଜନମେ, ସେବା କରୁଥିବି ଜନମେ ଜନମେ, ଆଜ୍ଞା ମାନି ନତ ଶିରରେ, ଆଜ୍ଞା ମାନି ଶିରରେ, ମୁଁ ଗୁହାରି କରେ ମୋ ଆଖିର ଲୁହରେ, ମୁଁ ଗୁହାରି ଆଖିର ଲୁହରେ। ବୋଲାନ୍ତେ ଏକ ବାର। ଶବରୀ କି ଯଦି କିଏ କହିଥାନ୍ତା, ଆଲୋ ଶବରୀ, ଅଇଁଠା କରିବା ଭଗବାନଙ୍କୁ ଦେଲେ ପାପ ହୁଏ। ଶବରୀ ପଚାରିଥାନ୍ତା କଣ ଜାଣି, ପାପ ହେଲେ କଣ ହବ? ନା ମରିଯିବୁ। ନା ମୁଁ ପଛେ ମରିଯାଏ, କିନ୍ତୁ ଭଗବାନ କଷା ଫଳ ନ ଖାଆନ୍ତୁ। ଆମେ କଣ କହିବା ନା ଭଗବାନ ପଛେ ମରିଯାଉ, ଆମର ଅସୁବିଧା ନ ହଉ। ଭଗବାନଙ୍କର ଯାହା ହେଇଯାଉଛି ହେଇଯାଉ, ଆମର କିନ୍ତୁ ଅସୁବିଧା କିଛି ନ। ଆମେ ଯେତେ ଅସୁବିଧାକୁ ରୋକିଲେ ଅସୁବିଧା ରହିବ, କେବେ ରୋକିପାରିବା ନାହିଁ। ତେଣୁ ତା ଅପେକ୍ଷା କଣ କରିବା ନା ଭଗବାନଙ୍କୁ ଭଲରେ ରଖିବା। ଯଦି ଥିବେ ସେ ଭଲରେ, ଯଦି ଟିକିଏ ଭଜନ କରିଥିବା, ଟିକିଏ ପ୍ରସାଦ ଦେଇଥିବା, ଆମ ପିଠିରେ ଢାଲ ହେଇକିରି ସେ ପଡ଼ିଥିବେ।
ଲକ୍ଷେ ଲୋକ ଯଦି ଆସିବେ ଲଢ଼ିବେ ଆମ ସହିତ, କିଛି ବି ଉଖାଡ଼ି ପାରିବେନି। ଲକ୍ଷେ ଲୋକ। ଯେମିତି ପଚରା ହେଲା କାହାକୁ, ହଁ, ବିଭୀଷଣ କହିଲା, କେମିତି ଅଛ? ନା ଦାନ୍ତ ଭିତରେ ଜିଭ ଥିଲା ଭଳିଆ ରହିଛି, ଯଦି ଟିକେ ପଦାକୁ ବାହାରିବି ଦାବି ଦବ ଦାନ୍ତ। କିନ୍ତୁ ମୋର କେହି କିଛି କରିପାରୁନାହାନ୍ତି, କାରଣ ମୁଁ ରାମ ମନ୍ତ୍ର ଦ୍ୱାରା ସୁରକ୍ଷିତ। ଯେ ଭଗବାନଙ୍କ ଦ୍ୱାରା ସୁରକ୍ଷିତ ଅଛି, ତାର ଦୁନିଆର ସବୁ ଲୋକ ଲାଗିଲେ ବି ତାର କିଛି କରିପାରିବେନି। ମନେ ରଖିଥାନ୍ତୁ, ଯେ ଭଗବାନଙ୍କ ଦ୍ୱାରା ସୁରକ୍ଷିତ ନୁହଁ, ପିମ୍ପୁଡ଼ି କାମୁଡ଼ି ଦେଇ ମାରିଦେବ ତାକୁ। ତାହେଲେ ଆପଣ ଚିନ୍ତା କରନ୍ତୁ, ଏଠି ସତ୍ସଙ୍ଗ ହେବା ବହୁତ କଷ୍ଟ। ଆପଣ ପିମ୍ପୁଡ଼ିକି ମଶାକୁ ଲୁଗା ପିନ୍ଧେଇ ପାରିବେନି, କିନ୍ତୁ ଏ ଜାଗାରେ ସତ୍ସଙ୍ଗ କରିପାରିବେନି। ଏ କେବଳ ଭଗବାନଙ୍କ ଦୟାରୁ ହେଉଛି। ଏ ଦୁନିଆରେ ସବୁଠାରୁ ବଡ଼ ଜିନିଷ ମଶାକୁ ଲୁଗା ପିନ୍ଧେଇବା, କେହି ପିନ୍ଧେଇ ପାରିବେନି। ଆପଣ ଜାଣିଛନ୍ତି ନା, ଏ ଜାଗା ଭଗବାନଙ୍କ ନାଁ ଶୁଣିଲେ ଲୋକ କ୍ରୋଧାନ୍ୱିତ। ଖାଇଗଲେ, ନେଇଗଲେ, ଘରକୁ ପଠେଇଦେଲେ, ଦୁଆରକୁ ନେଇଗଲେ। ଚିନ୍ତା କରନ୍ତୁ, ଖାଲି ଭଗବାନଙ୍କ ଦୟା। ମନେ ରଖିଥାନ୍ତୁ, ଯିଏ ଭଗବାନଙ୍କର ବିରୋଧୀ ହେଲା, ଭଗବାନ ତାର ସର୍ବନାଶ କରିଦେଲେ। ମନେ ରଖନ୍ତୁ, ସବୁ କରିବେ, ସତ୍ସଙ୍ଗର ବିରୋଧୀ କେବେ ହେବେନି। ଭଗବାନଙ୍କ କଥା ସବୁଆଡ଼େ ହଉ। ପରମ ମଙ୍ଗଳ ଏ ବାଣୀ, ଜୀବ ନିସ୍ତରେ ଯାହା ଶୁଣି। ହଉ, ସମସ୍ତେ କରନ୍ତୁ, ସବୁଆଡ଼େ ହଉ, ଭଗବାନଙ୍କର ମହିମା ଚାରିଆଡ଼େ କୀର୍ତ୍ତନ ହଉ। ଚିନ୍ତା କରନ୍ତୁ। ହଁ, ତେଣୁ ଯେତେବେଳେ ପଚରା ହେଲା, ତତେ କ'ଣ ରାମ ସତରେ ମିଳିବେ ଆଲୋ ଶବରୀ? ରାମ ଆସିଲେ ସିଏ ବାବାଜୀମାନଙ୍କ ଘରକୁ ନ ଯାଇ ତୋ ଭଳିଆ ଲୋକ ଘରକୁ କାହିଁକି ଯିବେ? ଶବରୀ କହିଲା, ମୁଁ ଭଲ ଭାବରେ ଜାଣିଛି, ଗୁରୁ ମତଙ୍ଗ ମୁନି କହିଛନ୍ତି, ଶବରୀ, ରାମ ଜରୁର ତୋ ଘର ବାଟ ଦେଇକିରି ଯିବେ। ସବୁ ଋଷିମାନେ କହିଲେ, ତୁ ତ ବୁଢ଼ୀ ହେଇଗଲୁଣି, ଆଉ କେଇ ଦିନ ପରେ ତ ମରିଯିବୁ। କହିଲା, ଭକ୍ତି ଏମିତି ଏକ ଜିନିଷ ମହାତ୍ମା, ଥରେ ଆରମ୍ଭ ହେଇଗଲେ ତାହା କେବେ ସରେ ନାହିଁ। ଯଦି ଏ ଜନ୍ମରେ ମୁଁ ଭଗବାନଙ୍କୁ ନ ପାଇବି, ଏ ଜନ୍ମରେ କରିଥିବା ଭଜନ କେବେ ବି ମୋର ନଷ୍ଟ ହବ ନାହିଁ। ମତେ କୋଉ କୋଉ ଜନ୍ମରେ ହେଲେ ବି ମଧ୍ୟ ଭଗବାନ ମତେ ମିଳିଯିବେ। ଏବେ ନ ମିଳନ୍ତୁ, ଆପଣମାନେ କାହିଁ ମନ ଦୁଃଖ କରୁଛନ୍ତି? ହଁ, ଯେ ମୋତେ ଭଗବାନ ମିଳିବେ କି ନ ମିଳିବେ, ଆପଣମାନେ କାହିଁକି ମନ ଦୁଃଖ କରୁଛନ୍ତି? ହ୍ୟାଲୋ ଶବରୀ, ତୋ ପାଖରେ କ'ଣ ଅଛି ଯେ ଭଗବାନ ଆସିବେ? ନା ସାଧନା ଅଛି, ନା ତପସ୍ୟା ଅଛି, ନା ଦାନ ଅଛି, ନା ଧର୍ମ ଅଛି, ନା ଶିକ୍ଷା ଅଛି। ଶବରୀ କହିଲା, ଯୋଉ ଜାଗାଟା ପୂର୍ଣ୍ଣ ହେଇଥାଏ ସେ ଜାଗାକୁ ନେଇ, ଧର ଇଆଡ଼ୁ ପାଣି ଆପଣ ମ୍ୟୁନିସିପାଲିଟି ପାଣି ଭର୍ତ୍ତି କରି ନେଇକିରି ଇଏ ଗଡ଼ୁରେ ଯିବେ, ପୁରା ଏତି ବାଟ ଭର୍ତ୍ତି ହେଇଥିବ, ତାକୁ ନେଇ ଗଙ୍ଗାରେ ବୁଡ଼େଇବେ, କ'ଣ ଆଣିବେ? ପାଣି ତ ଭର୍ତ୍ତି ହେଇଛି। ସେଇ ମ୍ୟୁନିସିପାଲିଟି ପାଣିକି ପୁଣି ନେଇକିରି କଟକକୁ ଆସିବେ। କିନ୍ତୁ ଯଦି ଏଟାକୁ ଖାଲି କରି ନେଇଥିବେ, ତାହେଲେ ବୁଡ଼େଇଲା ବେଳେ ପୁରା ଗଡ଼ୁ ଭର୍ତ୍ତି କରି ଗଙ୍ଗା ଜଳ ଆଣିକିରି ଆସିବେ। ପରମହଂସ ବୋଲି ମୁଁ କିନ୍ତୁ ମୋ ନିଜକୁ କ'ଣ ଭାବୁଛି ଜାଣିଛନ୍ତି ନା? ପୁରା ସୁଖା ଦାସାନୁଦାସ। ତେଣୁ ମୋ ଭିତରଟାକୁ ପୁରା ଖାଲି କରି ରଖିଛି। ଭଗବାନ ଆସିଲା ମାନେ ଭଗବତ ପ୍ରେମ, ଭଗବତ ଭକ୍ତିକି ମୋ ହୃଦୟ ଭରି ଦେବି, ମୋ ଜୀବନକୁ ଭରିଦେବି। ସେୟା ହିଁ ହେଲା, ସେୟା ସତ୍ୟ ହେଲା। ଗୁରୁ ବଚନରେ ବିଶ୍ୱାସ କରିଥିବା ଶବରୀ ପାଖକୁ ଭଗବାନ ସିଧା ସିଧା ପହଞ୍ଚିଗଲେ। ବଡ଼ ବଡ଼ ପ୍ରସ୍ତୁତି କରେ ସବୁଦିନେ, ଫଳ ଆଣେ, ଫଳ ଶୁଖିଯାଏ, ସଢ଼ିଯାଏ, କିନ୍ତୁ ଆଣେ। କେହି କେହି କହନ୍ତି, ଶବରୀ ଏତେ କଷ୍ଟ କାହିଁକି କରୁଛୁ? ଯେମିତି ଆମେ କହୁନୁ, ଯିଏ ଟିକେ ସେବା କରୁଛି, ଆପଣ କେତେ କଷ୍ଟ କରିକିରି କରୁଛନ୍ତି। ଯେ ଫୁଲଟି ଆଣୁଛି ସେ ପିଲାଟା, ତାକୁ କେତେ ନା ଆପଣ କେତେ କଷ୍ଟ କରି, ପୁଅ ତୁ କେତେ କଷ୍ଟରେ ଆଣୁଛୁ। ସେ ଯେତେବେଳେ ମାଲିକ ପାଖରେ କାମ କରୁଛି, କାହିଁ ସେ କଥା ତ କହୁନ, ପୁଅ ତୁ ମାଲିକ ପାଖରେ କେତେ କଷ୍ଟ କରୁଛୁ? କେବେ କେହି କହିଛନ୍ତି ନା? ତାକୁ କେହି କଷ୍ଟ କହିବେନି। କଷ୍ଟ କୋଉଟା ଜାଣିଛନ୍ତି ନା? ଭଗବାନଙ୍କ ସେବାଟା କଷ୍ଟ। ବେକାରିଆ ଲୋକକୁ ସକାଳୁ ଖାଇବା ପାଇଁ ଦବା, 5 ବକ୍ତ କରିକି 50 ବକ୍ତ କରିକିରି ପୁରା ବିଭିନ୍ନ ପ୍ରକାର ଚାଟ ବାଟ ବନେଇକି ଦବା, କ'ଣ ମିଳିବ ତମକୁ? ଲାଷ୍ଟକୁ କୋଉଠିକି ଯିବ ଜାଣିଛ ନା? ବୃଦ୍ଧାଶ୍ରମରେ ଯାଇ ପହଞ୍ଚିବ। ଶେଷ ଠିକଣା ହେଲା ବୃଦ୍ଧାଶ୍ରମ। ପଚାରିବ, ଭାଇ ଏମିତି କାହିଁ ହେଲା?
ନା ଭଲକିରି ସିଟିମିଟି କରି ଖାଇ ଦେଇଥିବାରୁ ଆଜି ଅବସ୍ଥା ହେଇଛି। ଚିନ୍ତା କରନ୍ତୁ, ଭଗବାନଙ୍କ ପାଇଁ ଯଦି ଟିକିଏ ସମୟ ଦେଇଛ, ଇଏ ଦୁନିଆ ଆପଣଙ୍କୁ ହତାଦର କରିପାରେ, କିନ୍ତୁ ଭଗବାନ ତମକୁ କେବେ ଭୁଲିବେ ନାହିଁ। ମନେ ରଖିଥିବେ, ଠିକ ବେଳରେ ଯେତେବେଳେ ଦୁନିଆ ଗହଳି ଭିତରୁ ତମକୁ ପେଲିକିରି ଏକା କରିଦେବେ ନେଇକିରି, ସେତିକି ବେଳିଆ ତମ ସାଙ୍ଗରେ କେହି ଆଉ ସାଥୀ ଦବନି। ଆସି କହିବେ, ଆରେ କଣ ଅଶୋକ, କୁଆଡେ ଯାଉଛୁ? ନା ପ୍ରଭୁ, ସମସ୍ତେ ବିଦା କରିଦେଲେ। ଆରେ ମୁଁ ବା ଅଛି, ସନ୍ଧ୍ୟାବେଳେ ହରିବୋଲ ପକଉଥିଲୁ, ମୁଁ କଣ ଭୁଲିଗଲିନି ତତେ? ଆ ବାବା, ଆରାମରେ ରହିବୁ, ଆନନ୍ଦରେ ରହିବୁ, ମୁଁ ତତେ ଆନନ୍ଦ ଦେବି, ଶାନ୍ତି ଦେବି, ସବୁ କିଛି ଦେବି। ସେତେବେଳେ ଜଣା ପଡ଼ିବ ଭଗବାନଙ୍କ କଥା। ଏବେ ଦୁନିଆ ଗହଳି ଭିତରେ ରହି ଆମେ ପ୍ରାୟ ଭୁଲି ଯାଇଛେ ଭଗବାନ କଣ ବୋଲି। ଚିନ୍ତା କରନ୍ତୁ। ସେଇପାଇଁ କହିଛନ୍ତି ଶାସ୍ତ୍ର କଣ ନା ଧନାନି ଭୂମଉ, ଧନ ସବୁ ବ୍ୟାଙ୍କ ଟ୍ରେଜେରୀ ଖାତା। ଆଗରୁ ଲୋକ ସବୁ ମାଟି ତଳେ ପୋତି ରଖୁଥିଲେ। ପଶବସ୍ତ ଗୋଷ୍ଠୀ, ସକାଳୁ କୁକୁରକୁ ବୁଲଉଛ, କୁକୁର ଡାକିବ ମରିଗଲେ ଟିକେ ଆସିନୁ। ତୁ ମଲୁ, ମୁଁ କଣ ଯାଇପାରିବି? ତମେ ଯାଅ, ମୁଁ ଯାଇପାରିବିନି। ମୁଁ ଆଉ ରହିଲେ ଆହୁରି କେତେ ଦିନ ବଞ୍ଚିବି, ମୁଁ କାହିଁ ଯିବି? ଧନକୁ ଡକା ହବ, ଏତେ କଷ୍ଟ କରି ତତେ ଆଣୁଥିଲି, ସାଇତି ରଖୁଥିଲି, ଆ ଟିକେ। ମୁଁ ଟ୍ରେଜେରୀରେ ରହିଛି, ସେଠି ଚଳିବିନି, ମୋତେ ସେଠି ଗାନ୍ଧୀ ମୁଣ୍ଡ ଚଳିବନି, ଏଇଠି ଯାହା କରିବା କଥା କରିଦେ। ହେଲା, ସିଏ ଗଲାନି, ଇଏ ଗଲାନି। ପଶୁ ନାରୀ ପତ୍ନୀକି ଡାକିବ, କହିବ ମୁଁ ଟିକେ ଯାଉଛି, ତୁ ଟିକେ ମୋ ସାଙ୍ଗରେ ଗଲୁ। ନାଇଁ, ମୁଁ ଯାଇପାରିବିନି, ମୁଁ ଖାଲି କାନ୍ଦିବି, ତମେ ଯାଅ, ମୋର ପୁଅ ଝିଅ ଧରିକିରି ରହିବି, ତମେ ଯାଅ। ପଶବସ ନାରୀ ଗୃହ ଦ୍ୱାରେ କେତେ ପର୍ଯ୍ୟନ୍ତ କାନ୍ଦି କାନ୍ଦି କୋଉ ପର୍ଯ୍ୟନ୍ତ ଯିବ କହିଲେ? ଘର ଦ୍ୱାର ବନ୍ଦ, ସେତିକିରୁ ଆଉ ଅଧିକା ଜାଗା ବି। କହିଲେ ଆଉ ଟିକେ ଆସୁନ, ନାଇଁ, ନାଜ ମାଡ଼ିବ, ଯିବନି ଆଉ। ସେ ସେଇଠି ରହିଗଲା। ସଖା ଯାହା ସାଙ୍ଗରେ ସବୁବେଳେ ଉଠିକି ଟେଙ୍ଗେଣେ ମେଙ୍ଗେଣେ କରୁଛ, ତାଙ୍କୁ ଟିକେ କହିବ ଟିକେ ଚାଲୁ ଟିକେ ମୋ ସାଙ୍ଗରେ ମରିଯିବୁ, ଟିକେ ମୋ ସାଙ୍ଗରେ ମରିକିରି ଟିକେ ଆର ପାରିକି ଯିବୁ। କହିଲା ନାଇଁ ମ, ଆମେ ତୋତେ କାନ୍ଦେଇ ନେଇ ମଶାଣି ପର୍ଯ୍ୟନ୍ତ ଯିବୁ, ଆଉ ଗୋଟିଏ ପାଦ ଆଗକୁ ଯାଇପାରିବୁ ନାହିଁ। ସଖା ଶ୍ମଶାନେ, ଯୋଉ ଦେହକୁ ଭଲକିରି ଚିକିମିକିଆ ସଜେଇଛ, ତାକୁ ବି ଟିକେ ନେଇକିରି ମୋ ସାଙ୍ଗରେ ଚାଲିଲୁ। କହିଲା ମୁଁ ଯାଇପାରିବିନି ଭାଇ। କ'ଣ ନା ତୋତେ କାଜୁ କିସମିସ ଖୋଇଥିଲି, ଯିବୁନି? କହିଲା ଯାହା ଖୋଇଥା, ମୁଁ ଏଇଠି ରହିବି। କୋଉଠି ରହିବି? ଏଇ ଚିତାରେ ପୋଡ଼ି ପୋଡ଼ିକିରି ଶେଷରେ ଏତିକି ପାଉଁଶ ହେଇଯିବି, ସେତିକି ବି ରହିବିନି, ପବନରେ କୁଆଡ଼େ ଉଡ଼ି ଯିବି। ସେତେବେଳେ କିଏ ସାଥିରେ ଯିବ? ଏକମାତ୍ର ଭଗବାନ, ଯାହାକୁ ଆମେ କେହି ଏବେ ପଚାରି ନାହାନ୍ତି। ଯେଉଁମାନଙ୍କୁ ଆମେ ପଚାରିଛୁ ସେ ଯିବେନି, ଯାହାକୁ କେବେ ବି ପଚାରିନୁ ସିଏ ଆସି ଠିଆ ହେଇଯିବ। କ'ଣ ଅଶୋକ, କ'ଣ ଖବର? ନା ପ୍ରଭୁ, ଆପଣଙ୍କୁ ମୁଁ କେବେ ଡାକିନି। ଗଲା ହଉ, ନହେଲେ ଦିନେ ଦି ଦିନ ତ ସତ୍ସଙ୍ଗ ଯାଇଛୁ, ତୁ ଆମ ପାର୍ଟି ଲୋକ, ଚାଲ ଆମ ସାଙ୍ଗରେ। ଭଗବାନ ହିଁ ନେଇକିରି ଯିବେ, ଆଉ କେହି ସାଥିରେ ଯିବେ ନାହିଁ। ଶବରୀ କହିଲା ଜନ୍ମ ଜନ୍ମାନ୍ତରରେ ବି ହଉ ମୁଁ ଏମିତି ପୂଜା କରୁଥିବି, ଏମିତି ଫଳ ଆଣି ରଖୁଥିବି, ଏମିତି ବସିଥିବି, ହଜାର ହଜାର ଦିନ ବି ହଉ ଇଏ ଶରୀର ଚାଲିଯାଉ, ମୁଁ ଏମିତି କରିବାକୁ କେବେ ଭୁଲିବି ନାହିଁ। ହଠାତ୍ କିଣା ଭଗବାନ ଦିନେ ଆସି ପହଞ୍ଚିଗଲେ। ଶବରୀ ସବୁଦିନେ ଭାବେ ଆଳତି କରିବି, ମନ୍ତ୍ର କରିବି, ଠାକୁରଙ୍କ ପାଦ ଧୋଇଦେବି, ଚନ୍ଦନ ଲଗେଇଦେବି, ବସ୍ତ୍ର ପିନ୍ଧେଇଦେବି, ଫୁଲମାଳ ପକେଇଦେବି, କେତେ ଯୋଜନା, ଫଳ ସବୁ ନେଇ ଭଗବାନ ଗୋଟେ ଗୋଟେ ଖୋଇଦେବି। ତାପରେ ମୋ ଜୀବନରେ ଯାହା ଯାହା ଘଟିଛି, ଯିଏ ମୋତେ ଶୋଧିଛି, ଗାଳି ଦେଇଛି, ଯିଏ ମୋତେ ମାରିଛି, ଯିଏ ମୋତେ ଯାହା କହିଛି, ଭଗବାନଙ୍କୁ ସବୁ ଗୋଟି ଗୋଟି କରି କହିଦେବି। ମୋ ଜୀବନ କେତେ ଦୁଃଖମୟ ପ୍ରଭୁ, ମୁଁ ଏମିତି ବଞ୍ଚିଥିଲି, ସେମିତି ବଞ୍ଚିଥିଲି, ସେମିତି ବଞ୍ଚିଥିଲି, ସବୁ ଭଗବାନଙ୍କୁ ଆଜି କହିଦେବି। ଏକଥା ଶୁଣୁ ଭାବିଛି, କିନ୍ତୁ ହଠାତ୍ କିନା ଭଗବାନ ଆସିକିରି ଦୁଆର ମୁହଁରେ ଠିଆ ହେଇଯାଇଛନ୍। ସିଏ ଭଗବାନଙ୍କୁ ଡାକିବା ପୂର୍ବରୁ ଭଗବାନ ଡାକୁଛନ୍ତି, ମା କିଛି ଖାଇବା ପାଇଁ ଦିଅ, ବହୁତ ଭୋକ କରୁଛି। ଶବରୀ ଦେଖିଲା ଇଏ ପରିଚିତ ସ୍ୱରଟି ଆଉ ଏତେ ମଧୁର ସ୍ୱର କାହାର ନାହିଁ। ଏ ଦୁନିଆର ଯୋଉ ସ୍ୱର ନା, ଇଏ ମିଛ ସ୍ୱର, ଇଏ ସ୍ୱରରେ ଆପଣ ଭଳନ୍ତୁନି। ଏ ଦୁନିଆର ନିୟମ ହେଲା, ତୁମଠାରୁ ଯଦି ଗୋଟେ ଭଲକୁ ପାଇଲା ସେ ଭୁଲି ପଳେଇଯିବ ସାଙ୍ଗେ ସାଙ୍ଗେ। ଯଦି ଆଉ ଗୋଟିଏ ପ୍ରବଚକ ଦିଲ୍ଲୀରୁ ପଳେଇ ଆସିବ, ଓ ଏଇ ନନା ଚାଲ ସିଆଡ଼କୁ ଯିବା ଆମ, ସାଙ୍ଗେ ସାଙ୍ଗେ ସିଆଡ଼େ ଦୌଡ଼ିବେ। ଏ ଦୁନିଆକୁ ଭଗବାନ ଚିହ୍ନେଇ ଦେଇଛନ୍ତି, ଭଲ ଭାବରେ ଚିହ୍ନି ଯାଅ, ଏ ଦୁନିଆରେ କେହି କାହାରି ନୁହନ୍ତି, ସମସ୍ତେ ସ୍ୱାର୍ଥର ପ୍ରଣତା।
କେହି କାହାରି ବି ନୁହନ୍ତି। ଟିକିଏ ସ୍ୱାର୍ଥ ନ ରହିଲେ କେହି ବି ଆସିବନି, ମନେ ରଖନ୍ତୁ। ହଁ, ତେଣୁ ଶବରୀ ଆଉ ରାମର ପ୍ରେମଟା ସ୍ୱାର୍ଥ ନଥିଲା, ସ୍ୱାର୍ଥ ଠାରୁ ଉର୍ଦ୍ଧ୍ୱରେ ଥିଲା। କିଛି କଣ୍ଡିସନ ନଥିଲା ଯେ କି ମୁଁ 7 ଦିନ ଭାଗବତ ପଢ଼ିବି, ମୋର କେସ୍ ଫାଇନାଲ ହେଇଯିବ, ମୋ ଝିଅ ବାହାଘର ହେଇଯିବ, ହେଉଛି କଣ୍ଡିସନ। କିନ୍ତୁ ଭଗବାନଙ୍କ ଭକ୍ତି ହେଲା ଅନକଣ୍ଡିସନ, ଅହେତୁକି ଭକ୍ତି। କୌଣସି କାରଣ ନଥାଇ ଭଗବାନଙ୍କୁ ଭଲ ପାଇବା। ଆପଣଙ୍କୁ ପଚରା ହବ, ଆପଣ କାହିଁକି ଫୁଲ ସବୁଦିନ ଆଣୁଛନ୍ତି? ନା, ମୁଁ ଭଗବାନଙ୍କୁ ଭଲ ପାଏ ବୋଲି। ଭଗବାନ ଫୁଲ ନାଇଲେ ମତେ ଭଲ ଦେଖାଯାଏ। ନା, ଫୁଲ ଦେଲେ କଣ ହୁଏ? ନା, ମୁଁ ଜାଣିନି ଭାଇ। ନା, ଜାଣିଛୁ, ମନ୍ଦାର ଫୁଲ ଦେଲେ ତମ ଘର ପଡ଼ିଶା ଯେ ତମକୁ ଗାଳି ସେ ମରିଯିବ, ହେଲା, ଯିଏ ତୁମକୁ ହଇରାଣ କରିଛି ତା ଚୁଟି ଉପୁଡ଼ିଯିବ, ସେ ଅମକ ହେଇଯିବ। ଇଏ ଭକ୍ତି ରଖିକିରି ଭଗବାନଙ୍କୁ ଭକ୍ତି କରନି। କିମ୍ବା ଯଦି ଶନିବାର ରାଶି ଲଡୁ ଚଢ଼େଇବ, ତମକୁ ଶନି କାମୁଡ଼ିବନି। କିଛି ନାହିଁ। ଭଗବାନଙ୍କୁ ଯାହା ଯାହା ଭଲ ଲାଗେ ଆଣିବି, ଭଗବାନଙ୍କୁ ଭଲ ଲାଗେ ବୋଲି କରିବି, ମୋ ପାଇଁ ମୁଁ କରିବି ନାହିଁ। ଏବଂ କେବେ କହିବିନି ପ୍ରଭୁ ମୋତେ ଏଇଟା ଦିଅ, ଏମିତି କରିଦିଅ, ସେମିତି କରିଦିଅ। କାହିଁକି କହିବି? ସିଏ କ'ଣ ଦେଖୁନାହାନ୍ତି? ଯାହା ମୋର ମଙ୍ଗଳ ହବ ସିଏ ସେୟା ହିଁ କରିବେ। ଏ ହେଉଛି ଅହେତୁକି ଭକ୍ତି। ଅହେତୁକି ଭକ୍ତି ଆକୁ କୁହାଯାଏ। କୌଣସି କାରଣ ନଥାଇ ଆପଣ ଭଗବାନଙ୍କୁ ଭଲ ପାଇବେ। ଯେତେବେଳେ ଏଇ ଭକ୍ତି ଆପଣଙ୍କ ଅନ୍ତରରେ ଆସିବ ନା, ଆପଣଙ୍କୁ ମୃତ୍ୟୁ ବି ଭଲ ଦେଖାଯିବ। ଆସ ମୃତ୍ୟୁ, ଆସ ଆସ, ଶୀଘ୍ର ଆସ, ହଁ, ବହୁତ ହେଇଗଲାଣି, ଆସ, ମତେ ଗ୍ରହଣ କର ଶୀଘ୍ର, ମୋ ବାପା ପାଖରେ ନେଇକିରି ମତେ ଛାଡ଼, ଆସ ଶୀଘ୍ର, କାରଣ ତମେ ହିଁ ମତେ ନେଇପାରିବ, ଆଉ କେହି ନେଇପାରିବେନି। ଆସ ଶୀଘ୍ର, ମତେ ଆଲିଙ୍ଗନ କର, ନେଇଯାଅ ମୋ ବାପା ପାଖରେ ମତେ ନେଇ ଛାଡ଼ିଦିଅ, ଆସ ମୃତ୍ୟୁ, ଆସ ଆସ। ନହେଲେ ଆକୁ ହାତ ଦେଖେଇବ, ଦେଖିଲ ପେଟଟା କାହିଁ କାମୁଡୁଛି, ମୁଁ ମରିଯିବି କି, କୋଉଦିନ ମରିବି ଟିକେ ଦେଖିଲ, ଆଉ କେତେ ଦିନ ବଞ୍ଚିବି? ଯଦି ସିଏ କହିଲା ଆଉ 100 ବର୍ଷ ବଞ୍ଚିବୁ, ମୁହଁରେ ଖିଲି ଖିଲି ହସ। ଯଦି ଦେଖିକିରି ଗୋଟା ତା ମୁଣ୍ଡକୁ କ'ଣ ଆସିବ, ତ 8 ଦିନରେ ମରିବୁ, ତାପରେ କ'ଣ ହବ? ସେଇ ପାଇଁ ସେମାନେ କହନ୍ତିନି। ସେମାନେ କହିବେ ତୁ ଆହୁରି 200 ବର୍ଷ ବଞ୍ଚିବୁ। କହିସାରିଲା ପରେ ତମେ 100 ଟଙ୍କା ଜାଗାରେ 150 ଟଙ୍କା। ଆଉ ଯଦି କହିବ ତମେ ମରିଯିବ କାଲି ଆଡ଼କୁ, କାଲି ତ ମରିବି, ଆଉ ଆକୁ କାହିଁ କାହିଁ ଦେବି, ସେଠୁ କାନ୍ଦ ଆରମ୍ଭ ହବ। ତେଣୁ ଚିନ୍ତା କରନ୍ତୁ, ମଣିଷ ବଞ୍ଚିବା ପାଇଁ ଏତେ ଇଏ ହେଲାବେଳେ ଭକ୍ତ ସବୁବେଳେ ପ୍ରସ୍ତୁତ, ସବୁବେଳେ ପ୍ରସ୍ତୁତ। ଭଗବାନ ଆପଣ ଯେତେବେଳେ କହିବେ, ସିଧା ତ କିଛି ନବାର ନାହିଁ, ମୁଁ ସିଧା ଚାଲିଲି। ଯଦି ଆପଣ ଟ୍ରେନ୍ ଯିବା ପୂର୍ବରୁ 2 ଘଣ୍ଟା ପୂର୍ବରୁ କ'ଣ କରିଥିବେ? ପ୍ରସ୍ତୁତି ଥିବେ, ଆରାମରେ କ'ଣ କରିବେ? ସବୁ ଜିନିଷ ପତ୍ର ନେବେ। ଯଦି ଆପଣ ଟ୍ରେନ୍ ଆସୁଥିବ, ଆଡ଼ୁ ଘରୁ ବାହାରୁଥିବେ ଆପଣ, କେତେଟା ବେଳେ ନା ଟ୍ରେନ୍ ନା 10ଟା, ହଉ ଠିକ୍, ମୁଁ ସେ 10ଟା ବେଳେ ଯାଇକିରି ପହଞ୍ଚିବି। ଆଉ ତାପରେ କ'ଣ ହବ? ଟ୍ରେନ୍ ପଳେଇ ଯାଇଥିବ, ଯଦି ବା ଚଢ଼ିବ କୋଉଠି ପଡ଼ି ପାଡ଼ି ଗୋଡ଼ ହାତ ଭାଙ୍ଗିବ। ଯଦି ଆଗରୁ ପ୍ରସ୍ତୁତ, ସିଧା ଟ୍ରେନ୍ ଆସିଲା, ଫଟାଫଟ ଚାଲିଲ ଚାଲିଲ। କେମିତି ସେ ପ୍ରସ୍ତୁତିଟା କେମିତି ନା ଏ ସନ୍ଧ୍ୟାବେଳର ଭଜନଟା ପ୍ରସ୍ତୁତି। ବାର ବାର ଭଗବାନଙ୍କ ନାଁ ନେଇ ନେଇ ଏମିତି ଅଭ୍ୟାସ ହେଇଯାଇଥିବ, ଯେତେବେଳେ ଯମଦୂତ ଆସିବେ, ହେ ଗୋବିନ୍ଦ, ହେ ପ୍ରଭୁ, ହରିବୋଲ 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 ହରିବୋଲ, ଏମିତି ହଉ ହଉ ଯମଦୂତ ମାନେ ଦୌଡ଼ିବେ। କାରଣ ଭଗବାନଙ୍କ ନାଁ ଶୁଣିଲେ ଛାନିଆ ହେଇକିରି ସେ ଦୌଡ଼ିବେ, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ପାଖରେ ବାଜିଯିବ। ହଁ, ରିଙ୍ଗ ଟୋନ୍, ଆରେ ହରିବୋଲ ପକଉଛି, ହରିବୋଲ ପକଉଛି, ନନା ଚାଲିଗଲେ ହରିବୋଲ ପକେଇକିରି ଆସିବେ। ଭଗବାନ କ'ଣ କରିବେ? ନନା ଚାଲ ଚାଲ ଚାଲ, ମୁଁ ଆସିଗଲିଣି ଆସିଗଲିଣି। ନହେଲେ ତ ହରିବୋଲ ନଥିବ, ମୋ ପୁଅ ଦାସିଆ କୁଆଡ଼େ ଗଲା, ମନୁଆ କୁଆଡ଼େ ଗଲା, ସୁକୁଟି କୁଆଡ଼େ ଗଲା? ଯମଦୂତ କହିବେ, ଆ ଏଇଠି ସୁକୁଟିକି ଦେଖେଇ ଦେଉଛି। ନେଇକିରି ଭଲକିରି ଚୁଟି ପକଡ଼ିକିରି 2ଟା ମାଡ଼ ଦେଇକିରି ନେଇ ନିଆଁରେ ପକେଇ ଦେବୁ, ଏଇଠି ପଡ଼ିଥା। ଚିନ୍ତା କରନ୍ତୁ, ଏ ସତ୍ୟ ଘଟଣା ଚିନ୍ତା କରନ୍ତୁ। ତେଣୁ ଭକ୍ତ ସବୁବେଳ ପାଇଁ ପ୍ରସ୍ତୁତ। ଗୋଟେ ସୁନ୍ଦର କଥା ଶୁଣନ୍ତୁ। ଗୋଟେ ଦେଶରେ ରାଜା, ହଁ, ରାଜା କ'ଣ କରୁଥିଲେ ଜାଣିଛନ୍ତି ନା? ସେ ଦେଶରେ ଯିଏ ରାଜା ହବ, 5 ବର୍ଷ ପରେ କ'ଣ କରିବ? ସିଧା ନେଇ ତାକୁ ଜଙ୍ଗଲ ଭିତରେ ଗୋଟେ ଦ୍ୱୀପ ଅଛି, ଦ୍ୱୀପରେ ଛାଡ଼ି ଦେଇ ଏକାଟିଆ ଆସିବେ, କିଛି ଖାଇବା ଦେବେନି, ପାଣି ଦେବେନି। ଆଉ ସେ 5 ବର୍ଷ ଭିତରେ ତମେ ଯାହା ଖାଇବ, ରସଗୋଲା ଫସଗୋଲା ଯାହା ଯେମିତି ଖାଇ ଯେତେ ଅୟସ କର। ସବୁ ଲୋକ ରାଜା ହୁଅନ୍ତି, କିନ୍ତୁ ଗଲାବେଳେ ସବୁ କାନ୍ଦି କାନ୍ଦିକା କାହିଁକି ଯାଆନ୍ତି କହିଲେ? ଏତେ ସବୁ ଜିନିଷ ସବୁ ଏକାଟିଆ ଯାଇ ମରିବ, ସେଠି ଶାଗୁଣା ଫାଗୁଣା ଖାଇବେ। ସେଠୁ କ'ଣ ହେଲା ନା, ତାକୁ ରାଜା କରାଗଲା ବେଳେ ଇଏ ଆଉ ଶୋଇଲାନି ବସିଲାନି।
ଇଏ ଆଗେ ଫାଷ୍ଟ ମନ୍ତ୍ରୀକୁ ପଚାରିଲା, କୋଉ ଜାଗାରେ ନେଇ ଲୋକକୁ ଛଡ଼ା ହୁଏ, ଆଇଡେଣ୍ଟିଫିକେସନଟା ମାଗିଲା। ଗଲା, ଚାରିଆଡ଼ ଦେଖିଲା। ସେଠି କ'ଣ କଲା ନା, ଏଇ 5 ବର୍ଷ ଭିତରେ ସେଠି 15ଟା 20ଟା ଘର କରିଦେଇଥିଲା। ଗାଈ ଦି ଚାରିଟା ନେଇ ସେଠି ଲୋକ ରଖି ଜଗେଇ ଦେଇଥିଲା। ଚାଷ ଜମି କିଛି ତିଆରି କରିଦେଇଥିଲା ଏବଂ ନିଜ ପାଇଁ ଶୋଇବା ପାଣି ଫାଣି ସବୁ ତିଆରି କରିଦେଇଥିଲା। ଯେମିତି 5 ବର୍ଷ ପୁରିଲା, ଇଏ କଥା କାହାକୁ ଜଣା। କହିଲେ, ବାବା ଚାଲ। କୁଆଡ଼େ? ନା, ତମକୁ ନେଇ ଛାଡ଼ି ଆସିବୁ। କିନ୍ତୁ ଗଲାବେଳେ ଇଏ ହସି ହସିକା ଯାଉଥିଲା। ଯେତେବେଳେ ସମସ୍ତେ ଦେଖିଲେ, ଏ ଗଲାବେଳେ ତ ଏଠି କାନ୍ଦନ୍ତି ସମସ୍ତେ, ଇଏ ବାପୁଡ଼ାଟା କ'ଣ ହସି ହସିକା ଯାଉଛି? ସେତେବେଳେ ନେଇ ଛାଡ଼ିଛନ୍ତି, କହିଲା, ବାଏ ବାଏ, ତମେ ସବୁ ଯାଅ, ମୁଁ ଏଇଠି ଭଲରେ ରହିବି। ଆମେ ସେଇଭଳି ଯେତେବେଳେ ସତ୍ସଙ୍ଗକୁ ଆସିଥିଲେ ବହୁତ ହସ ଥିଲା। ଗଲାବେଳେ ଯଦି ଦୁଃଖ ନେଇକିରି ଯିବା, ତାହେଲେ ଆମେ ଯମପୁରକୁ ଯିବା। ଯଦି ଗଲାବେଳେ ହସ ଥିବ, ଆସିଲା ଭଳିଆ ହସ ଥିବ, ଚିରନ୍ତନ ହସ ଥିବ, ଭଗବାନଙ୍କ କଥା ଶୁଣି ପ୍ରାଣ ପ୍ରଫୁଲ୍ଲିତ ହଉଥିବ, ତାହେଲେ ଭଗବାନ ଆମକୁ ପାଖକୁ ନେଇଯିବେ। ଆଉ କ'ଣ ଜାଣିଛନ୍ତି ନା? ଆଉ ଗୋଟେ ରହସ୍ୟ ରହିଗଲା ଏଠି। କୋଉମାନେ ମରିବା ପାଇଁ ଡରନ୍ତି ଜାଣିଛନ୍ତି ନା? ଯେଉଁମାନେ ଭଗବତ ବିମୁଖ, ଯେଉଁମାନେ ଭାବି ଦେଇଛନ୍ତି ଯେ ସବୁ କିଛି ମୁଁ ନେଇକିରି ଯିବି, ଯେଉଁମାନେ ଭାବି ଦେଇଛନ୍ତି ଏଇଠି ମୁଁ ଆହୁରି 5000 ବର୍ଷ ବଞ୍ଚିବି, ହଁ, ଯେଉଁମାନେ ଭାବିଛନ୍ତି LIC ରଖିଦେଲେ ଆଉ ମୋର ଅସୁବିଧା ହେବ ନାହିଁ, ଯେଉଁମାନେ ଭାବିଛନ୍ତି ମୋର ଘର ଭଡ଼ା ମାସକୁ 50,000 ଅଛି, ମୋର ପରୁଆ କ୍ୟା, ଆଉ ଯେଉଁମାନେ ଭାବିଛନ୍ତି କ'ଣ ମୋ ଜାଗା ତ ଘର ଏଇଠି, ଭଡ଼ାଟିଆ ମାନେ ଅସୁବିଧା ଅଛନ୍ତି, ମୁଁ ଏଠି ଘରୁଆ ଲୋକ, ଯିଏ ଭାବିଛନ୍ତି ମୁଁ ଏଠି ଘରୁଆ, ଇଏ ସବୁ ଭଡ଼ାଟିଆ, ଟିଆ ବଗ ଯିଏ ଭାଗି ଦେଇଛନ୍ତି ସିଏ ବି ଯିବେ। ସମସ୍ତେ ଏଠି ଭଡ଼ାଟିଆ, ସମସ୍ତଙ୍କୁ ଦିନେ ଏ ଜାଗା ଛାଡ଼ି ଯିବା ପାଇଁ ପଡ଼ିବ। ସମସ୍ତେ 2 ଦିନର ଅତିଥି ଏଠି, କେହି 2 ଦିନରୁ 2.5 ଦିନ ରହିପାରିବେ? ବେଗୁଲ ବାଜିବ ମାନେ ଯିବା ପାଇଁ ପଡ଼ିବ। ଯଦି ଆମେ ଗଲାବେଳେ ହସ ହସିକା ଯାଉଥିବା, ମୃତ୍ୟୁ ଆସୁଥିବ, ଆମ ମୁହଁରେ ହସ ଥିବ, ତାହେଲେ ଆମର ମୃତ୍ୟୁଟା ସାର୍ଥକ। 95 ବର୍ଷରେ ଆମେ କାନ୍ଦୁଥିବା, ଆମ ଟଙ୍କା ଆଉ କିଛି ହେଇଥିଲେ ହେଇଥାନ୍ତା, ଛାତ ପଡ଼ିଲାନି ହେଲା, ଆଉ ସ୍ତ୍ରୀଟା କାହିଁ ଦେହ ଭଲ ରହୁନି, ମୁଁ କାହିଁ ମାଂସ ଖାଇପାରୁନି, ଯଦି ଏ ପାଇଁ କାନ୍ଦୁଥିବା, ତାହେଲେ ଆମେ ଜାଣିବା ସିଧା ଆମ ଠିକଣା ଯମପୁରୀ। ଯଦି ଆମେ ଗଲାବେଳେ ହସୁଥିବା, ଯାଉ ଭଗବାନ, ସାରା ଜୀବନ ଭଜନ କଲି, ତମ ନାମ କଲି, ମୋ କର୍ତ୍ତବ୍ୟ କଲି, ଏବେ ପୁଣି ଯିବି, ଆପଣଙ୍କ ପାଖରେ ଆଶ୍ରୟ ମିଳିବ, ଏଠି ଭଜନ କରିବି, କୀର୍ତ୍ତନ କରିବି, ଆନନ୍ଦ କରିବି, ଆଉ କାହିଁକି ଦୁଃଖ କରିବି? ଏଠି ଯଦି ଆମକୁ ଉଠେଇ ଦେବେ, ଆମେ ଯିବା ରାସ୍ତା କଡ଼ରେ ବସି ଗିନି ମାରିବା, ସେଠି ବି ମଧ୍ୟ କିଏ ସେ ଆମ ସହିତ ବସି ଭଜନ କରିବ। ମନେ ରଖନ୍ତୁ, ଭଗବାନଙ୍କ ଭକ୍ତି କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଜାଗାର ଦରକାର ନାହିଁ, କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କର ଦରକାର ନାହିଁ, ନିର୍ଦ୍ଦିଷ୍ଟ ସ୍ଥାନ ଦରକାର ନାହିଁ। ଭଗବାନ କହୁଛନ୍ତି, ଏ ଜଗତରେ ଯୋଉ ଜାଗାରେ ତମକୁ ମିଳୁଛି ଆଶ୍ରୟ, ସେଇଠି ମୋ ନାମ କର, ମୁଁ ଶୁଣିବି। ହେଲା। କିନ୍ତୁ ମୁଖ୍ୟ ହେଲା ଆମେ କେତେ ପରିମାଣରେ ଭଗବାନଙ୍କୁ ବିଶ୍ୱାସ। ଯଦି ବିଶ୍ୱାସ ରଖିବା, ଆମର କଲ୍ୟାଣ ହେବ। ଯଦି ଭଗବାନ ପ୍ରତି ଅବିଶ୍ୱାସ ରଖିବା, ଆମେ ନିଜ ଗୋଡ଼ରେ କୁଠାର ମାରିଲା ଭଳିଆ ହବ। ବା ହଁ, ପୃଥୁ ରାଜା ପୃଥୁ ହେଲା, କହିଲେ ହଜାର କୋଟି ଅୟୁତ ଅୟୁତ କାନ। କହିଲେ ଅୟୁତ କାନ, ଅୟୁତ କାନ କାହିଁକି କହିଲା ଜାଣିଛୁ ନା? କ'ଣ ଗୋଟେ ଲୋକ ଅୟୁତ କାନ ହବ, ଚାଲିବ କେମିତି ସେ? ନା, ମୋ କାନକୁ ଏତେ ପାୱାର କରିଦିଅ, ଯଦି ଭୁବନେଶ୍ୱରରେ ହଉଥିବ ସତ୍ସଙ୍ଗ, ମୁଁ ମଙ୍ଗଳାବାଗରେ ରହିକିରି ଶୁଣିପାରୁଥିବି। ଯଦି ସ୍ୱର୍ଗପୁରରେ ହଉଥିବ, ମୁଁ ମର୍ତ୍ତ୍ୟପୁରରେ ରହି ଶୁଣିପାରୁଥିବି। ମତେ ଏଇ ଶକ୍ତି ଦିଅ। ବୋଲ ଆନନ୍ଦ ଏକ ବାର ବୋଲ ରାଧାରାଣୀ କି, ଗିରିଧର କନ୍ୟା ଲାଲ କି, ଆନନ୍ଦ ଏକ ବାର। କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ହରି ଦୀନ ମଣି ମଣ୍ଡଳ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ହରେ। ହରି ଅବିଷାଦର ଗଞ୍ଜନ ଜନ ରଞ୍ଜନ।
बोलंदे एक बार हरि बोल। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवनपुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର ହରି।